ସାହିତ୍ୟେ ସୁକୁମାର ବସ୍ତୁନି ତଥା ନ୍ୟାୟେ ଗ୍ରହ ଗ୍ରନ୍ଥିଳେ ତର୍କେ ବା ମୟି ସମ୍ବିଧାତରି ସମಂ ଲୀଳାୟତେ ଭାରତୀ ଶଯ୍ୟା ବସ୍ତୁ ମୃଦୁତ୍ତରଚ୍ଛଦବତୀ ଦର୍ଭାଙ୍କୁରୈରାସ୍ତୃତା ଭୂମିର୍ବା ହୃଦୟଙ୍ଗମୋ ଯଦିପତି ସ୍ତୁଲ୍ୟାରତିର୍ଯୋଷିତାମ୍। ସାହିତ୍ୟ ଯାହା ସମାଜର ହିତ ସାଧନ କରେ ବୋଲି କୁହାଯାଏ। ତେବେ ହିତ କ'ଣ ବୋଲି ଯଦି ଜଣେ କିଏ ପ୍ରଶ୍ନ କରେ, ସେ ତାର ଉତ୍ତର ମଧ୍ୟ ଶାସ୍ତ୍ରୀୟ ଧାରାରେ ଦିଆଯାଇଛି, ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଅର୍ଥାତ୍ ପ୍ରତ୍ୟେକ ସମାଜ ସଂସାରର ହିତ ହେଉଛନ୍ତି ସେଇ ପରମେଶ୍ୱର, ଯାହାଙ୍କର ସ୍ତବନ, ଅର୍ଚ୍ଚନ, ଉପାସନା ଏବଂ ଚିନ୍ତନ ବିନା କୌଣସି ଜାତିର ଜାତୀୟ ସାହିତ୍ୟ ରିଦ୍ଧିମନ୍ତ ହେଇନପାରେ। ତେଣୁ ଓଡ଼ିଆ ସାହିତ୍ୟ କଥା ଯେତେବେଳେ ଆମେ ଆଲୋଚନାକୁ ନିଏ, ଓଡ଼ିଆ ସାହିତ୍ୟର ରତ୍ନବେଦୀରେ ଶବ୍ଦ ବ୍ରହ୍ମ ମହାପ୍ରଭୁ ଶ୍ରୀଜଗନ୍ନାଥ ନିତ୍ୟକାଳ ବିରାଜମାନ କରିଛନ୍ତି। ଆଜି ସେଇ ପ୍ରାଚୀନ ଓଡ଼ିଆ ସାହିତ୍ୟରେ ଶ୍ରୀଜଗନ୍ନାଥ ଚେତନାକୁ ନେଇ ଆମର ବିଶେଷ ଆଲୋଚନା ଏଇ ଦୂରଦର୍ଶନରେ, ଏବଂ ଆପଣମାନେ ଯେଉଁମାନେ ଶ୍ରଦ୍ଧାଳୁ ଆମ ସହିତ ଯୁକ୍ତ ହୋଇ ଅଛନ୍ତି, ସମସ୍ତଙ୍କୁ ଆମର ସାଦର ଶୁଭେଚ୍ଛା, ଅଭିନନ୍ଦନ। ଆଜି ଆମ ସହିତ ବିଶେଷଜ୍ଞ ଭାବରେ ଯୁକ୍ତ ହୋଇଛନ୍ତି ପ୍ରଫେସର ସଂଘମିତ୍ରା ମିଶ୍ର, ବିଶିଷ୍ଟ ସାହିତ୍ୟବିତ୍। ତାଙ୍କ ସହିତ ରହିଛନ୍ତି ଡକ୍ଟର ଶାନ୍ତନୁ କୁମାର ରଥ, ଭଞ୍ଜ ସାହିତ୍ୟ ଏବଂ ସମସାମୟିକ ସାହିତ୍ୟର ଜଣେ ପ୍ରବୀଣ ଗବେଷକ, ଏବଂ ତାଙ୍କ ସହିତ ରହିଛନ୍ତି ଓଡ଼ିଶାର ସ୍ୱନାମଧନ୍ୟ ସାହିତ୍ୟବିତ୍ ପ୍ରଫେସର ବାବାଜୀ ଚରଣ ପଟ୍ଟନାୟକ। ସମସ୍ତଙ୍କୁ ଆମର ସାଦର ସ୍ୱାଗତ। ଦର୍ଶକ ବନ୍ଧୁ, ଯେତେବେଳେ ଆମେ ସାହିତ୍ୟର କଥାକୁ ଆଲୋଚନା କରେ, ନିଶ୍ଚିତ ଆମ ଓଡ଼ିଆ ସାହିତ୍ୟର ଗୋଟେ ପ୍ରବହମାନ ଧାରା ରହିଛି ଏବଂ ଏ ପ୍ରବହମାନ ଧାରାର ଗୋଟିଏ ପ୍ରମୁଖ ଅଂଶ ହେଉଛି ଆମର ଜନଜୀବନର ସାହିତ୍ୟ ବା ଲୋକ ସାହିତ୍ୟ। ଆମେ କଥାରେ କଥାରେ କ'ଣ ସାହିତ୍ୟକୁ ପରିବେଷଣ କରେ ଏବଂ ସେ କଥାରେ କଥାରେ ସାହିତ୍ୟରେ ମହାପ୍ରଭୁ ଶ୍ରୀଜଗନ୍ନାଥ କେମିତି ତୋଳି ଧରିଛନ୍ତି ତାଙ୍କର ସ୍ୱରୂପକୁ ଏବଂ ପ୍ରତ୍ୟେକ ଓଡ଼ିଆର ବାଣୀରେ ସେ କେମିତି ନିଜକୁ ପ୍ରତିଫଳିତ କରିଛନ୍ତି, ତାହା ଆମେ ସେଇ ବୋଲି ସେଇ ଲୋକ ସାହିତ୍ୟରୁ ହିଁ ଜାଣିବା। ତେବେ ଆସନ୍ତୁ ପଚାରି ବୁଝିବା ଡକ୍ଟର ଶାନ୍ତନୁ କୁମାର ରଥ ମହୋଦୟଙ୍କ ଠାରୁ ଯେ ଓଡ଼ିଆର ଲୋକ ସାହିତ୍ୟ ଯାହା, ତା ଭିତରେ ଜଗନ୍ନାଥଙ୍କର ଦୀପ୍ତି ଏବଂ ବ୍ୟାପ୍ତି କେମିତି ସେ ଅନୁଭବ କରନ୍ତି।
ଆମେ ଶ୍ରୀକ୍ଷେତ୍ରରେ ଗଙ୍ଗବଂଶୀମାନଙ୍କର ଶାସନ ଆରମ୍ଭରୁ ଶ୍ରୀମନ୍ଦିର ପ୍ରତିଷ୍ଠା ଯେଉଁ ହେଲା, ନିର୍ମାଣ ଯେଉଁ ଶ୍ରୀମନ୍ଦିର ଆମେ ଦେଖୁଛେ, ସେଇ ନିର୍ମାଣ ହେବା ଠାରୁ ଆପଣ ଦେଖିବେ ଯେ ପ୍ରଥମ ରାଜା ଅନନ୍ତବର୍ମନ ଚୋଡ଼ଗଙ୍ଗ ଦେବ ଏବଂ ପରବର୍ତ୍ତୀ ଅନଙ୍ଗ ଭୀମଦେବ ଇତ୍ୟାଦି, ଏମାନେ ନିଜକୁ ଜଗନ୍ନାଥଙ୍କର ପ୍ରଥମ ସେବକ ବୋଲି ବିଚାର କଲେ ଏବଂ ସେଇଦିନଠାରୁ ରାଜା ଯେତେବେଳେ ପ୍ରଥମ ସେବକ ଭାବରେ ନିଜକୁ ଘୋଷଣା କରୁଛନ୍ତି, ସମଗ୍ର ରାଜ୍ୟ ଭିତରକୁ ଜଗନ୍ନାଥ ଧୀରେ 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 ପଶିଲେ ଏବଂ ଲୋକଚେତନା ମଧ୍ୟ ଜଗନ୍ନାଥଙ୍କ ଚେତନା ଦ୍ୱାରା ଆଚ୍ଛନ୍ନ ହେଲା, ପ୍ରଭାବିତ ହେଲା। ତେଣୁ ସେଇ ଦୃଷ୍ଟିରୁ ସମଗ୍ର ଲୋକଜୀବନକୁ ଯେତେବେଳେ ଗୋଟିଏ ଚେତନା ସମ୍ପ୍ରସାରିତ ହେଉଛି ମହାପ୍ରଭୁଙ୍କର, ସେତେବେଳେ ଲୋକମାନଙ୍କ ଭିତରେ ମଧ୍ୟ ଜଗନ୍ନାଥଙ୍କୁ ନେଇକରି ବିଭିନ୍ନ ପ୍ରକାର ଭାବନା, ବିଭିନ୍ନ ପ୍ରକାର ଚିନ୍ତା ଏବଂ କଳ୍ପନା ଏସବୁ ସୃଷ୍ଟି ହେଉଛି। ତେଣୁ ଓଡ଼ିଶାର ପୁରପଲ୍ଲୀରେ ମଧ୍ୟ ଲୋକମାନେ ଜଗନ୍ନାଥଙ୍କୁ ନେଇକରି ବିଭିନ୍ନ ପ୍ରକାର କଳ୍ପନା ଭାବନା ଯେଉଁ କରିବାକୁ ଆରମ୍ଭ କଲେ, ତାରି ଆଧାରରେ ଗୋଟେ ବ୍ୟାପକ ଲୋକ ସାହିତ୍ୟ ମଧ୍ୟ ସୃଷ୍ଟି ହେଲା। ଯଦିଓ କି ତାର କୌଣସି ଲିଖିତ ରୂପ ଆମେ ପାଇନାହେଁ, କିନ୍ତୁ ଲୋକ ମୁଖରେ ସେଇ କଥା ଗୁଡ଼ିକ ଅଛି। ଉଦାହରଣ ସ୍ୱରୂପ ମୁଁ କହିବି ଯେ ଜଗନ୍ନାଥ ରାଷ୍ଟ୍ରଦେବତା ହେଲେ ଏବଂ ରାଷ୍ଟ୍ରଦେବତାରୁ ସେ ଲୋକଦେବତାରେ ମଧ୍ୟ ରୂପାନ୍ତରିତ ହେଲେ ଏବଂ ଲୋକଦେବତାରେ ରୂପାନ୍ତରିତ ହେଲା ପରେ କେମିତି ସିଏ ଜନଜୀବନ ଭିତରକୁ ଯାଇଛନ୍ତି ଗୋଟେ ଚେତନାର ସ୍ରୋତ ଭାବରେ, ତାର ଗୋଟିଏ ଉଦାହରଣ ମୁଁ ଆପଣଙ୍କୁ ଦେଉଛି ଯେ ଆମର ମୃଦଙ୍ଗ ବାଦନ କରାଯାଏ। ମୃଦଙ୍ଗ ବାଦନ କଲାବେଳେ ଦେଖନ୍ତୁ, ମୃଦଙ୍ଗ ବାଦନ କଲାବେଳେ ଯେ ବାଦକ କହୁଛନ୍ତି, ଧାଇଁ ମୁଁ ଧପଡ଼ ଯେ ମୃଦଙ୍ଗେ ଦେଲି ହାତ, ପ୍ରଥମେ ବନ୍ଦିଲି ଯେ ଓଡ଼ିଶା ଜଗନ୍ନାଥ। ତେଣୁ ମୃଦଙ୍ଗରେ ସେ ତାଳ ଆରମ୍ଭ କରୁଛନ୍ତି, ତାଳ ଆରମ୍ଭ କଲା ବେଳକୁ କହୁଛନ୍ତି ଯେ ମୃଦଙ୍ଗରେ ମୁଁ ହାତ ଦେଲା ବେଳକୁ ପ୍ରଥମେ ଜଗନ୍ନାଥଙ୍କୁ ବନ୍ଦନା କରୁଛି। ଆଉ ଗୋଟିଏ ଉଦାହରଣ ମୁଁ ଆପଣଙ୍କୁ ଦେବି ଯେ ଆମର ଓଡ଼ିଆ ଜନଜୀବନରେ ଗୋଟେ ବିଶ୍ୱାସ ଅଛି, ଯେତେବେଳେ ଆମର କୌଣସି ମନସ୍କାମନା ପୂର୍ଣ୍ଣ ହୁଏ ଆମେ ବଡ଼ ଦେଉଳରେ ନେତ ବାନ୍ଧୁ। ତେଣୁ ତାକୁ ନେଇକରି ଗୋଟେ ମାନସିକ ପୂରଣ ହେଲେ ଯେଉଁ ନେତ ବାନ୍ଧିବା ପରମ୍ପରା ଆମର ଅଛି, ତାକୁ ନେଇକରି ଗୋଟିଏ ଲୋକୋକ୍ତି ଅଛି ବା ଗୀତ ଅଛି, ଲୋକଗୀତ, ବଡ଼ ଦେଉଳରେ କିଏ ବାନ୍ଧେ ନେତ, ଓଡ଼ିଶାକୁ ଦିଗଜେ ବାରିଣୀ ନନ୍ଦିଘୋଷ ରଥ। ନନ୍ଦିଘୋଷ ରଥଟା ହେଉଛି ଓଡ଼ିଶାର ଜନତାଙ୍କ ପାଇଁ ଗୋଟେ ଦିଗବାରିଣୀ ସ୍ୱରୂପ, ଯାହାକୁ ଦେଖିକିରି ଲୋକମାନେ ନିଜର ଭାଗ୍ୟ, ନିଜର ଭବିତବ୍ୟକୁ ନିର୍ଣ୍ଣୟ କରନ୍ତି। ସିଏ ହେଉଛି ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ। ଆଉ ଗୋଟିଏ କଥା ହେଉଛି ଯେ ମହାପ୍ରସାଦ ଖାଇବାର ଲୋଭ, ୟାକୁ ନେଇକରି କେମିତି ଗୋଟେ ଲୋକବଚନ ଅଛି, କାଣ୍ଡିଆ କୁଣ୍ଡାକୁ ଝାଡ଼ିଲି ଢିଙ୍କି ଶାଳରେ ବସି, ଶ୍ରୀମହାପ୍ରସାଦ ଖାଇବି ମନେ ନ କରିବୁ କିଛି। ତ ଏଇଭଳି ଭାବରେ ଆଉ ଗୋଟେ ପାଟୁଆ ଗୀତ, ପାଟୁଆ ଗୀତରେ ମଧ୍ୟ ଆପଣ ଦେଖିବେ, ବରଗଛ ଦାଉ ଦାଉ ଶରଧା ବାଲିରେ ମୋଦିନ ଯାଉ ହରି ବୋଲ ପଡ଼ୁଥାଉ। ତ ଏଇଭଳି ଭାବରେ ବହୁତ କଥା ଅଛି। ଆମର ଯେହେତୁ ଅଳ୍ପ ସମୟ ଭିତରେ ଆମେ ବହୁତ କଥା ସମଗ୍ର ପ୍ରାଚୀନ ସାହିତ୍ୟଟାକୁ ଆଲୋଚନା କରିବା, ଅନ୍ୟ ବିଶେଷଜ୍ଞମାନେ ମଧ୍ୟ ଅଛନ୍ତି, କିନ୍ତୁ ଆଉ କେତେଟା କଥା କହିଦେଇକିରି ଦେଖିବି ଯେ ଓଡ଼ିଶାରେ କେତେ ଲୋକ ବୋଲି ମଧ୍ୟ ଅଛି। ଯେ ଦେଖନ୍ତୁ, ଲୋକ ବୋଲି କ'ଣ? ଏ ହାତକୁ ସେ ହାତ, ଖଣ୍ଡିଆ ହାତକୁ ଜଗନ୍ନାଥ, ଯାହାକୁ ରଖିବେ ଜଗା ବଳିଆ, କି କରିବ ତାର ବଳ ବଳିଆ, ନୂଆ ପାଟଣାର ପାଟ, ଚୁଆ ଚନ୍ଦନରେ ରତ୍ନ ମୁକୁଟ, ଲକ୍ଷ୍ମୀ ନାରାୟଣ ଭେଟ, ଯାହାକୁ ଦେବେ ଜଗା ବଳିଆ, ତା ଘରେ ଚାଉଳ ଓଳିଆ ଓଳିଆ। ତ ଏଇଭଳି ଭାବରେ ବହୁ ଲୋକୋକ୍ତି, ପ୍ରବଚନ, ଢଗ ଏସବୁ ମଧ୍ୟ ଆମର ଜନଜୀବନରେ ଲୋକ କବିମାନଙ୍କ ମୁହଁରୁ ହଉ ବା ସାଧାରଣ ଜନତାଙ୍କର ହୃଦୟରୁ ହଉ ଜଗନ୍ନାଥ ଚେତନାକୁ କେନ୍ଦ୍ର କରି ଏ ସମସ୍ତେ ସୃଷ୍ଟି ହେଇଛନ୍ତି, ଯାହା ଲୋକ ସାହିତ୍ୟକୁ ଗୋଟେ ବ୍ୟାପକ ରୂପ ଦେଇଛି ଏବଂ ପ୍ରାଚୀନ ସାହିତ୍ୟର ଗୋଟେ ବିଶିଷ୍ଟ ଅଙ୍ଗ ଭାବରେ ଆମେ ତାକୁ ଗ୍ରହଣ କରିଛେ।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଯେ ଲୋକ ସାହିତ୍ୟରେ ଜନଜୀବନ ଭିତରେ ଆମେ କଥା କଥାରେ ଜଗନ୍ନାଥଙ୍କୁ ଛାଡ଼ିକି ଆମର ଚିନ୍ତନ ବା ଆମର ଭାବନା ମୋଟେ ଅନ୍ୟ ଗତିକି ନେଇ ନେଇ, ତେଣୁ ସଦାବେଳେ ଜଗନ୍ନାଥ ଆମ ସହିତ ଯୁକ୍ତ ହେଇକି ଅଛନ୍ତି। ତେବେ ଆଉ ଟିକେ ଆଲୋଚନାକୁ ଆଗକୁ ନେଲାବେଳେ ଆମେ ସାରଳା ସାହିତ୍ୟର ଭବ୍ୟ ଭଣ୍ଡାରକୁ ଦେଖେ। ସାରଳା ଯୁଗର ଯେଉଁ ଭବ୍ୟ ଭଣ୍ଡାର ରହିଛି ସାହିତ୍ୟର, ବ୍ୟାପକ ସାହିତ୍ୟ, ତା ଭିତରେ ଜଗନ୍ନାଥ ରୂପୀ ରତ୍ନଟି କେମିତି ନିଜର ପ୍ରଭାବକୁ ବିସ୍ତାରିତ କରିଛି ସେ ବିଷୟରେ ଆମେ ପ୍ରଫେସର ବାବାଜୀ ପଟ୍ଟନାୟକ ସାର୍ଙ୍କ ଠାରୁ ଜାଣିବା ଯେ ସାରଳା ଯୁଗୀୟ ସାହିତ୍ୟରେ ଶ୍ରୀ ଜଗନ୍ନାଥ ଚେତନାର କେମିତି ଦୀପ୍ତି ରହିଛି।
ଓଡ଼ିଆ ଭାଷା ସାହିତ୍ୟର ପ୍ରଥମ ସ୍ରଷ୍ଟା ହେଉଛନ୍ତି ସାରଳା ଦାସ ଏବଂ ସାରଳା ଦାସ ଜଗତଜନନୀ ଶାରଳାଙ୍କ କୃପାରୁ କବିତ୍ୱ ଶକ୍ତି ଲାଭ କରିଥିଲେ ଏବଂ ମହାଭାରତ ରଚନା କଲାବେଳେ ସେ ଲେଖିଛନ୍ତି, ମୁଁ ରାତିରେ ଯାହା ତାଙ୍କଠାରୁ ଶୁଣେ ସକାଳୁ ତାହା ହିଁ ଲେଖେ। କିନ୍ତୁ ଆଶ୍ଚର୍ଯ୍ୟ କଥା, ମହାଭାରତର ଗୋଟିଏ ପର୍ବରେ ସେ ଲେଖିଛନ୍ତି, ଶ୍ରୀ ଜଗନ୍ନାଥଙ୍କ ସୃଜିଲା ଏ ଶ୍ରୀ ମହାଭାରତ। ସେ ଯେଉଁ ମହାଭାରତ ରଚନା କରୁଛନ୍ତି ତାହା ହେଉଛି ଜଗନ୍ନାଥଙ୍କର ସର୍ଜନା। ତେଣୁ ଆଦି ସ୍ରଷ୍ଟାଙ୍କର ଆଦ୍ୟ କୃତି ମହାଭାରତ ଯେ ଜଗନ୍ନାଥଙ୍କ ଦ୍ୱାରା ରଚିତ, ଏ କଥା କବି ସାରଳା ଦାସଙ୍କ ସ୍ୱୀକୃତ। ଏବଂ କବି ସାରଳା ଦାସ ତାଙ୍କ ମହାଭାରତର ଦୁଇଟି ପର୍ବରେ ଜଗନ୍ନାଥଙ୍କ ସମ୍ପର୍କରେ ବିଶେଷ ଚର୍ଚ୍ଚା କରିଛନ୍ତି। ଗୋଟିଏ ହେଉଛି ବନପର୍ବ, ଆଉ ଗୋଟିଏ ତାଙ୍କର ହେଉଛି ମୁସଳି ପର୍ବ। ଏବଂ ଏ ବନପର୍ବରେ ସାରଳା ଦାସ ଜଗନ୍ନାଥଙ୍କ ସମ୍ପର୍କରେ କେତୋଟି କାହାଣୀର ଅବତାରଣା କରିଛନ୍ତି। ସେ କାହାଣୀ ଭିତରେ ଆସିଛନ୍ତି ଇନ୍ଦ୍ରଦ୍ୟୁମ୍ନ, ଇନ୍ଦ୍ରଦ୍ୟୁମ୍ନଙ୍କର ପତ୍ନୀ ଗୁଣ୍ଡକେରି ଆସିଛନ୍ତି ଏବଂ ଆସିଛନ୍ତି ମଧ୍ୟ ଆମର ସେ କଥାକୁ ପରିପୁଷ୍ଟ କରିବା ପାଇଁ ଅନେକ ଆନୁଷଙ୍ଗିକ ପ୍ରସଙ୍ଗ। ଏବଂ ସେ ପ୍ରସଙ୍ଗ ଭିତରେ ଜାରାଶବର ଉପାଖ୍ୟାନ ରହିଛି, ଯେଉଁଠି ଜାରାଶବରଙ୍କର ପତ୍ନୀ ମଧ୍ୟ ରହିଛନ୍ତି। ଏସବୁ କଥା ବନପର୍ବ ଭିତରେ ଲେଖାଯାଇଛି। ଗୋଟେ ବିଶେଷ କଥା ହେଉଛି, ସେ ବନପର୍ବରେ ସେ ଲେଖିଛନ୍ତି ଜଗନ୍ନାଥ ବୌଦ୍ଧ ରୂପରେ ବିଜେ କରିଛନ୍ତି ନୀଳକନ୍ଦରରେ। ତେଣୁ ବୌଦ୍ଧାବତାର ବା ବୌଦ୍ଧ ପ୍ରତିମା ସେ ଏ କଥା ଉଲ୍ଲେଖ କରିଛନ୍ତି ତାଙ୍କର ବନପର୍ବରେ। ଏବଂ ଏଇଠି ଆଉ ଗୋଟିଏ କଥା ମଧ୍ୟ ଆମମାନଙ୍କୁ ମନେ ରଖିବାକୁ ହେବ, ଯେଉଁ ଦାରୁ ଦେବତା କଥା ଉଠୁଛି, ଜଗନ୍ନାଥ ହେଉଛନ୍ତି ଦାରୁରେ ନିର୍ମିତ ପ୍ରତିମା। ଏ ଦାରୁ ପ୍ରତିମା କଥା କହିଲା ବେଳେ ଆମେ ପରବର୍ତ୍ତୀ କାଳରେ ଚତୁର୍ଦ୍ଧା ମୂର୍ତ୍ତି କଥା କହୁଛୁ, କିନ୍ତୁ ସାରଳା ମହାଭାରତରେ ବନପର୍ବରେ ତିନୋଟି ମୂର୍ତ୍ତି କଥା କୁହାଯାଇଛି। ସେ ହେଲେ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା। ଏମାନେ ଯଥାକ୍ରମେ ହେଉଛନ୍ତି ବିଷ୍ଣୁ, ସଂକର୍ଷଣ ବା ଶିବ ଏବଂ ସୁଭଦ୍ରା କହିଲେ ବ୍ରହ୍ମା। ଏଇ ତିନୋଟିଙ୍କର ପ୍ରତିମା ବୋଲି ସେ ସେଥିରେ ବର୍ଣ୍ଣନା କରିଛନ୍ତି ଆମର ବନପର୍ବରେ।
ହରିହର ବ୍ରହ୍ମା।
ହରିହର ବ୍ରହ୍ମା। ତେଣୁ ଏଇ ଯେଉଁ କଥାଟି ସାରଳା ଦାସଙ୍କ ମହାଭାରତରୁ ଆରମ୍ଭ ହେଲା, ତା ପରବର୍ତ୍ତୀ କାଳରେ ବିକଶିତ ହୋଇଛି। ତାଙ୍କର ମୁସଳି ପର୍ବରେ ସାରଳା ଦାସ ବିଷ୍ଣୁଙ୍କୁ ଭିନ୍ନ ଭିନ୍ନ ସ୍ଥିତିରେ ରଖିଛନ୍ତି। ଜଗନ୍ନାଥଙ୍କର ପ୍ରାକ ଅବସ୍ଥାକୁ ଯେମିତି ସେ ନୀଳମାଧବ ବୋଲି ସୂଚେଇଛନ୍ତି, ନୀଳମାଧବଙ୍କର ପୂର୍ବ ଅବସ୍ଥାକୁ ସେ ଦର୍ଶାଇଛନ୍ତି ଶବରୀ ନାରାୟଣ। ଏବଂ ଏ ଶବରୀ ନାରାୟଣ ପ୍ରତିମାକୁ ପୂଜା କରୁଥିଲା ଅଜ ଶବର। ଅଜ ଶବର ହେଉଛନ୍ତି ଜାରା ଶବରଙ୍କର ପୂର୍ବପୁରୁଷ ବା ତାଙ୍କର ସେ ହେଉଛନ୍ତି ଅଜା। ତେଣୁ ଏଇ ଠାରୁ ଯେଉଁ ଶବରୀ ନାରାୟଣ ପୂଜା ଆରମ୍ଭ ହୋଇଥିଲା, ଶବରୀ ନାରାୟଣ ନିଜେ କହୁଛନ୍ତି, ମୁଁ ହେଉଛି ଶବର ବିଧୁଶେଖରଙ୍କର ଝିଅ ଶ୍ରୀୟାର ପତି। ଅର୍ଥାତ୍ ଶବର ବଂଶର ଜ୍ୱାଇଁ ହେଉଛନ୍ତି ବିଷ୍ଣୁ। ଏବଂ ଏ ଶବରୀ ନାରାୟଣ ପରେ ଆଉ ଗୋଟିଏ ପ୍ରସଙ୍ଗ ସାରଳା ଦାସ ସେଠି କାହାଣୀଟିଏ ଯୋଡ଼ିଛନ୍ତି, ସେଠି ହେଉଛି ଗୋମୁଖୀ କେଶବ। ମାନେ ବିଷ୍ଣୁଙ୍କର ମୁହଁରେ ଗୋରୁର ମୁହଁ ଯୋଡ଼ି ଦେଇଥିଲେ ଶିବ, ଏବଂ ଏ ଗୋମୁଖୀ କେଶବଙ୍କର ପ୍ରତିମା ସ୍ଥାପିତ ହୋଇଥିଲେ ଆମର ଗୋପ ବା ଯେଉଁଟାକୁ ଆମେ କୋଣାର୍କ ବୋଲି କହୁଛେ, ସେଇ ଅଞ୍ଚଳରେ ଗୋମୁଖୀ କେଶବ ଥିଲେ। ଏବଂ ଏ ଗୋମୁଖୀ କେଶବଙ୍କୁ ପୂଜା କରିବା ପାଇଁ ଯିଏ ରହିଛନ୍ତି ସେ ହେଉଛନ୍ତି ଜାରା କୈବର୍ତ୍ତ। ଏ ଜାରା କୈବର୍ତ୍ତ କିଏ ନା ଯିଏ ଜାରା ଶବରଙ୍କର ମିତ୍ର ଥିଲେ ଏବଂ କୈବର୍ତ୍ତ ଭାବରେ ମାଛ ଧରିକିରି ପଠେଇଥିବାରୁ ସେ ମାଛ ପେଟରୁ ଯେଉଁ ଲୁହାଟି ବାହାରିଥିଲା, ସେ ଲୁହା ଅଂଶରେ ଆମର ତୀର ତିଆରି କରାଯାଇଥିଲା ଏବଂ ଯଦୁବଂଶ ଧ୍ୱଂସ ପର୍ଯ୍ୟାୟରେ ସେ କଥା ବର୍ଣ୍ଣନା କରାଯାଇଛି। ତେଣୁ ଏଇ ଯେଉଁ ପ୍ରସଙ୍ଗ ବର୍ଣ୍ଣନା କରାଯାଇଛି, ଏଇଠି ଇନ୍ଦ୍ରଦ୍ୟୁମ୍ନ ଆସିଛନ୍ତି, ଗାଲମାଧବ ମଧ୍ୟ ଆସିଛନ୍ତି। ଏବଂ ଗାଲମାଧବ ଖୋଜିଛନ୍ତି ଆମର ବିଷ୍ଣୁ ପ୍ରତିମାଙ୍କୁ ଏବଂ ବାସୁ ନାମକ ଜଣେ ବ୍ରାହ୍ମଣ ଖବର ଦେଇଛନ୍ତି, ସେ ଆସିଛନ୍ତି, ଇନ୍ଦ୍ରଦ୍ୟୁମ୍ନ ଗଢ଼ିଛନ୍ତି ଜଗନ୍ନାଥ ମନ୍ଦିର। ଏ ଜଗନ୍ନାଥ ମନ୍ଦିର ଗଢ଼ାଯିବା ପାଇଁ ସାରଳା ମହାଭାରତରେ ଲେଖାଯାଇଛି, ଯେତେ ପଥର ଯାଇଥିଲା ସବୁ ଯାଇଥିଲା ଏକାମ୍ର କ୍ଷେତ୍ରରୁ। ଏବଂ ଏଇ ଏକାମ୍ର କ୍ଷେତ୍ର ପଥରକୁ ନିର୍ମାଣ କରିଥିଲେ ମନ୍ଦିର ଆକାରରେ ବିଷ୍ଣୁ ଦାସ ନାମକ ଜଣେ ସିଦ୍ଧ। ତେଣୁ ଏ ପ୍ରକାର କାହାଣୀ ସାରଳା ଦାସଙ୍କ ମହାଭାରତରେ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ଜଗନ୍ନାଥଙ୍କୁ କେନ୍ଦ୍ର କରି ଜଗନ୍ନାଥଙ୍କର ଯେଉଁ ତ୍ରିମୂର୍ତ୍ତି, ଏ ତ୍ରିମୂର୍ତ୍ତି ପ୍ରସଙ୍ଗରେ ସାରଳା ଦାସ ବିଭିନ୍ନ ଭାବରେ ବର୍ଣ୍ଣନା କରିଛନ୍ତି। ଆଉ ଗୋଟିଏ ମଜା କଥା ହେଉଛି, ସାରଳା ଦାସଙ୍କ ମହାଭାରତରେ ବର୍ଣ୍ଣନା କରାଯାଇଛି ଯେଉଁଟା ଯମନିକ ତୀର୍ଥ। ଏ ଯମନିକ ଯେଉଁ ମହାଦେବ, ୟାକୁ ସେ ବର୍ଣ୍ଣନା କରିଛନ୍ତି, ଇଏ ହେଉଛନ୍ତି ବ୍ରହ୍ମାଙ୍କର ପୁଅ। ବ୍ରହ୍ମାଙ୍କର ପୁଅ କୁଆଡ଼େ ଯମନିକ ଥରେ ବ୍ରହ୍ମାଙ୍କର ଯେଉଁ ବାହନ ଥିଲା ତାକୁ ସୂଚୀମୁଖ, ତା ନାଁ ଦେଇଛନ୍ତି ସୂଚୀମୁଖ ହଂସ। ସେ ହଂସ ବାହନରେ ବସି ଚାଲି ଯାଉଥିଲେ ଏବଂ ବ୍ରହ୍ମା ବାହାରିଲେ ଦେବସଭାକୁ। ଯେତେବେଳେ ଦେଖିଲେ ଗାଡ଼ି ନାହିଁ ବା ଯିବେ କେମିତି, ସେ କ'ଣ କଲେ ନା କହିଲେ, ଯଦି ମୋ ପୁଅ ଏଟାକୁ ନେଇଯାଇଛି ତାହେଲେ ସେ ଯେଉଁଠି ଅଛି ସେଇଠି ରହିଥାଉ। ଏବଂ ଯମନିକ ରହିଗଲେ ଆମର ନୀଳକନ୍ଦରରେ ବା ନୀଳ ସୁନ୍ଦର ପର୍ବତରେ,
ଯମେଶ୍ୱର ମହାଦେବ ବୋଲି ଯାହାକୁ ଜାମନିକ ତୀର୍ଥ କୁହାଯାଉଛି, ପଞ୍ଚ ମହାଦେବଙ୍କ ଭିତରେ
ଯମେଶ୍ୱର ମହାଦେବ ବୋଲି କୁହାଯାଇଛି। ଏବଂ ସେଇଠି ସାରଳା ଦାସ କହିଲେ ଏଠି ଅଛନ୍ତି ପଞ୍ଚତୀର୍ଥ। ପଞ୍ଚତୀର୍ଥ ଭିତରେ ଶ୍ୱେତଗଙ୍ଗା ଅଛନ୍ତି, ଯମନିକ ଅଛନ୍ତି, ଇନ୍ଦ୍ରଦ୍ୟୁମ୍ନ ଅଛନ୍ତି ଏବଂ ଆମର ମହୋଦଧି ଅଛି ଇତ୍ୟାଦି।
ମହୋଦଧି
ତେଣୁ ଏ ପ୍ରକାର ଘଟଣା ସାରଳା ଦାସଙ୍କ ଠାରୁ ଆରମ୍ଭ ହୋଇଛି ଓଡ଼ିଆ ସାହିତ୍ୟରେ, ପରବର୍ତ୍ତୀ କାଳରେ ତାର ବିକାଶ ହୋଇଛି। ଆମର ପଞ୍ଚ ପୁରାଣ, ଓଡ଼ିଆ ସାହିତ୍ୟରେ ପାଞ୍ଚଟି ପୁରାଣ, ସାରଳା ଦାସଙ୍କର ମହାଭାରତ,
ସେ ବିଷୟରେ ଆଗକୁ ଆମେ ସାର୍ ଆଲୋଚନା କରିବା। ତେବେ ଏଇଠି ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ସୂଚେଇ ଦେବୁ ଯେ ସାରଳା ଦାସଙ୍କର ରଚନାବଳୀ ଭିତରେ ସର୍ବାଧିକ ଯାହା କହୁଥିଲେ ସାର୍, ବନପର୍ବ ଏବଂ ମୁସଳି ପର୍ବ, ତା ସହିତ ଭୀଷ୍ମ ପର୍ବରେ ମଧ୍ୟ ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କରେ ସେ ତାଙ୍କର ଅଭିବ୍ୟକ୍ତି ଦେଇଛନ୍ତି, ଯାହା ସ୍କନ୍ଦପୁରାଣ ଉତ୍କଳ ଖଣ୍ଡର ତତ୍ତ୍ୱ ସହିତ ସମ୍ପୂର୍ଣ୍ଣ ଭାବରେ ମିଶି ଯାଉଛି। ତାର ସୂଚନା ଆପଣଙ୍କ ଆଗରେ ଆମେ ରଖିବୁ। ପୁରୁଷୋତ୍ତମ, ପୁରୁଷଙ୍କ ଠାରୁ ଉତ୍ତମ ଯେଣୁ ଶ୍ରୀ ପୁରୁଷୋତ୍ତମ ନାମ, ପରମାନନ୍ଦ ସ୍ୱାମୀ ଅଧମ ଉଦ୍ଧାରଣ। ଏଇ ଯେଉଁ ପଦଟି ସେ ରଚନା କରିଛନ୍ତି, ଆପଣ ଦେଖନ୍ତୁ, ତିନୋଟି ତତ୍ତ୍ୱକୁ ସେ ରଖିଛନ୍ତି ପୁରୁଷୋତ୍ତମଙ୍କ ସମ୍ପର୍କରେ। ଗୋଟେ ହେଲା ପରମାନନ୍ଦ, ଗୋଟେ ହେଲା ସ୍ୱାମୀ, ଗୋଟେ ହେଲା ଅଧମ ଉଦ୍ଧାରଣ। ଯେତେବେଳେ ସ୍କନ୍ଦପୁରାଣ ଉତ୍କଳ ଖଣ୍ଡ 24 ଅଧ୍ୟାୟ 16 ନମ୍ବର ଶ୍ଲୋକକୁ ଆମେ ଯିବା, ସେଠି ସ୍ପଷ୍ଟ ଭାବରେ ଲେଖାଯାଇଛି, ସ୍ୱରାଟ ସମ୍ରାଟ ଜଗନ୍ନାଥ ବିରାଟସୀ ଜଗତପତି। ସ୍ୱରାଟ, ସମ୍ରାଟ ଆଉ ବିରାଟ, ଇଏ ତିନିଟା ତତ୍ତ୍ୱକୁ ଆପଣ ଏଇ ତିନୋଟି ଶବ୍ଦ ସହିତ ଯୁକ୍ତ କରନ୍ତୁ। ସ୍ୱରାଟ ଯିଏ ସ୍ୱୟଂ ରାଜତେ, ଅର୍ଥାତ୍ ଅନ୍ୟମାନଙ୍କୁ ଆନନ୍ଦ ଦେବା ପାଇଁ ଯିଏ ଚିର ବିରାଜମାନ, ସେ ହେଉଛନ୍ତି ପରମାନନ୍ଦ। ସମ୍ରାଟ ଯିଏ ସମସ୍ତଙ୍କର ଅଧୀଶ୍ୱର, ସେ ହେଉଛନ୍ତି ସ୍ୱାମୀ। ଏବଂ ବିରାଟ ଯିଏ ଉଦାର ହୃଦୟରେ ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ତତ୍ପର, ସେ ହେଉଛନ୍ତି ଅଧମ ଉଦ୍ଧାରଣ। ତେଣୁ ଏ ତିନୋଟି ତତ୍ତ୍ୱକୁ ସାରଳା ଦାସଙ୍କର ସାହିତ୍ୟ ସହିତ ମଧ୍ୟ ଆମେ ଯୁକ୍ତ କରିପାରିବା। ତେବେ ଏବେ ଆସିବା ପ୍ରଫେସର ସଂଘମିତ୍ରା ମିଶ୍ର ମହୋଦୟଙ୍କ ନିକଟକୁ। ମ୍ୟାଡ଼ାମ, ଯେମିତି ସାର୍ ସାରଳା ଦାସଙ୍କ କଥାକୁ ଆଗକୁ ନେଉଥିଲେ, ଆପଣ ସାରଳା ସାହିତ୍ୟରେ ଜଗନ୍ନାଥ ଚେତନାର ଆଉ ଟିକେ ଧାରାକୁ ଆପଣ ଆଗକୁ ଟିକେ ନେବା ପାଇଁ ମୋର ଅନୁରୋଧ।
ଧନ୍ୟବାଦ ଆଜ୍ଞା। କଥା ହେଉଛି ଯେ ଆମେ ଯେତେବେଳେ ଜଗନ୍ନାଥଙ୍କ କଥା କହୁ, ତାଙ୍କ ଭିତରେ କେତେ ମୁଁ କହିପାରିବି ନାହିଁ। ସାଧାରଣ ମଣିଷଟିଏ ଭାବେ ସିଏ ହେଉଛି ମୋ ଘରର ମୁରବୀ। ସକାଳେ ଉଠି ମୁଣ୍ଡିଆ ମାରେ, ରାତିରେ କହିକିରି ଶୁଏ ଯେ ମୁଁ ଯାହା କରିଛି ସବୁ ତୋର। ପୁଅ ଝିଅଙ୍କ ବାହାବ୍ରତ ବେଳେ ତାଙ୍କୁ ନେଇକିରି ଗୁଆ ଦିଏ, ମରିଗଲା ବେଳେ ପାଟିରେ ଟିକେ ଦିଆଯାଏ, ନିର୍ମାଲ୍ୟ ଟିକେ ଦିଆଯାଏ, ବନ୍ଧୁ କଲାବେଳେ ମଧ୍ୟ ଦିଆଯାଏ, ଯେଉଁଥିପାଇଁ କୁହାଯାଉଛି ତମେ ଦୀନବନ୍ଧୁ ମୋ ବନ୍ଧୁ ନୋହିଲେ ମୋ ବନ୍ଧୁ ହୋଇବ କେ। ତେଣୁକରି ଆମର ଯେଉଁ ଲେଖକମାନେ ଲେଖୁଛନ୍ତି ପରବର୍ତ୍ତୀ କାଳରେ, ବିଶେଷ କରି ପଞ୍ଚସଖାଙ୍କ କଥା କହିବି, ସାରଳା ଦାସଙ୍କ କଥା ମୁଁ ଗୋଟେ ପଦ କହିଦେଉଛି। ଉତ୍ତର ପଶ୍ଚିମ ଆଡ଼େ ମହୋଦଧି ତଟେ ନୀଳକନ୍ଦର କଳପ ପଛପଟେ ରତ୍ନ ସିଂହାସନ ପରେ ବିଜେ ଅଛି ତୁଳି ଚକ, ସେ ଚକ ଉପରେ ବିଜେ ଜଗତ ନାୟକ। ନବୀନ ନୀଳ ଜଳଦ ଜିଣି ଶ୍ୟାମ ବର୍ଣ୍ଣ, ମାଣିକ୍ୟ ବର୍ଣ୍ଣ ଅଧର ପଙ୍କଜ ନୟନ, ମାଣିକ୍ୟ ବର୍ଣ୍ଣ ଅଧର ପଙ୍କଜ। ତେବେ ମୁଁ ଆଗକୁ ଆସିବି, କାରଣ ଆମର ସମୟ କଥା ସାର୍ ଆଗତୁରା ସଚେତନ କରିଦେଇଛନ୍ତି। ଯେତେବେଳେ ଆମେ ପଞ୍ଚସଖାଙ୍କ ପାଖକୁ ଆସୁଛେ, ସେମାନେ ଗୋଟେ ବଡ଼ ପରମ୍ପରା ଧରିକିରି ଆସୁଛନ୍ତି, ଆଉ ସେ ପରମ୍ପରାକୁ ମାନେ ମୋ ବିଚାରରେ ସେମାନେ ଗୋଟେ ପଟ ରଖୁଛନ୍ତି ଜ୍ଞାନ ମିଶ୍ରର କଥା, ଆଉ ଗୋଟେ ପଟ ରଖୁଛନ୍ତି ଶୁଦ୍ଧା ଭକ୍ତିର କଥା। ତେଣୁକରି ଆମେ ଯେତେବେଳେ ବଳରାମ ଦାସଙ୍କୁ କହିବା, ମୁଁ ଗୋଟେ ପଦ ଗାଇ ଦେଇପାରିବି?
ହଁ, ନିଶ୍ଚୟ କଥା।
ଦୀନ ବାନ୍ଧବ ହେ ମୋ ଦୁଃଖ ନ ଗଲା ଯେ, ତୁମେ ଦୀନ ବନ୍ଧୁ ମୋତେ ପାଶୋରିଲେ, ତୁମେ ଦୀନ ବନ୍ଧୁ ମୋତେ ପାଶୋରିଲେ, ମୋ ବନ୍ଧୁ ହୋଇବ କେ? ଦୀନ ବାନ୍ଧବ ହେ ମୋ ଦୁଃଖ ନ ଗଲା ଯେ। ତାଙ୍କୁ ଦୁଃଖହାରୀ ଭାବରେ କହୁଛନ୍ତି। ତାପରେ କହୁଛନ୍ତି ଯେ ତୁମେ ଭକ୍ତ ଦୁଃଖରେ ଦୁଃଖୀ, କାହିଁକିନା ଭକ୍ତର ଦୁଃଖକୁ ତମେ ନିଜ ଆଡ଼କୁ ଧରି ଆସ। ଯେତେବେଳେ କହୁଛନ୍ତି ଭରତିଆ ପକ୍ଷୀକୁ ବି ତମେ ରଖିଛ, ବହୁତ କଥା ସେ ବିଷୟରେ ଆମେ କହୁଛେ। କିନ୍ତୁ ଆମେ ଯେତେବେଳେ ଅଚ୍ୟୁତାନନ୍ଦଙ୍କ କଥା କହିବା, ସେଠି ସେ ମିଶେଇ ଦେଉଛନ୍ତି ଦୁଇଟା ଯାକ। ଯେଉଁଟା ଭାରି ପ୍ରସିଦ୍ଧ ତାଙ୍କର ଲୋକପ୍ରିୟ ଭଜନ, ସେ ହେଉଛି ଏଇ ମନସିନା ଚତୁର୍ଦ୍ଧା ମୂରତିରେ ମୂଢ଼ମତି, ମନ କହେ ଚୈତନ ହେତୁରେ ଦେଖିବୁ ବ୍ରହ୍ମ, ଏତତ୍ତ୍ୱ ଚାରି ବେଦଣ ଦଣ୍ଡିବ ନାହିଁ ସମନ। ତେଣୁକରି ଅଚ୍ୟୁତାନନ୍ଦଙ୍କ ପାଖରେ ଯେତେବେଳେ ଆମେ ଦେଖୁଛେ ଯେ ଦୁଇଟା ଯାକ କଥା ସେ ମିଶାଉଛନ୍ତି, ଜ୍ଞାନ ଆଉ ଭକ୍ତିକୁ, ସେତେବେଳେ ଆମେ ଆଉ ଦେଖିବା ଜଣେ ମହିଳାଙ୍କୁ, ସିଏ ହେଉଛନ୍ତି ମାଧବୀ ଦାସୀ, ପଞ୍ଚସଖା ସମୟର ନାରୀ ସିଏ। ସିଏ ହେଉଛନ୍ତି ଜଗନ୍ନାଥଙ୍କର ପରମ ଭକ୍ତ। ସିଏ କହୁଛନ୍ତି, ଚକା ନୟନ ହେ ଜଗୁ ଜୀବନ ଶ୍ରୀହରି, କାତରେ ଜଣାଣ କରୁଛି ଛାମୁରେ, ଶୁଣ ପ୍ରଭୁ ଶ୍ରୁତି ଡେରି। ତମେ ଶ୍ରୁତି ଡେରିକିରି ଶୁଣ ମୋ କଥା। ତେଣୁକରି ବହୁତ କଥା ଆମେ ଏ ବାବଦରେ କହିପାରିବା। ଆଉ ଗୋଟେ କଥା ମୋତେ ଭଲ ଲାଗିଲା, ସିଏ ହେଉଛି ବଳରାମ ଦାସଙ୍କର ବିରାଟ ଗୀତାର କଥା। ବଡ଼ ଦେଉଳ ବୋଲି ଯାହା ନିଶ୍ଚୟ ତୋହରଟି କାୟା, ନନ୍ଦୀ ଘୋଷଟି ଯାହା କହି ଅର୍ଜୁନ ଏ ତୋହର ଦେହି, ବଡ଼ ଦାଣ୍ଡଟି ଯାହା କହି, ଅର୍ଜୁନ ତୋର ମୁଖ ସେହି, 22 ପାହାଚଟି ଶୁଣ ପୁଣ କଣ୍ଠ ତଳକୁ ହେ ଅର୍ଜୁନ, 18 ନଳା ଯାକୁ କହି ତୋହର ଗଳା ସେ ଅଟଇ। ଅର୍ଥାତ୍ ଶରୀର ଭିତରେ ସେ ସମଗ୍ର ପୁରୀର ଯେଉଁ ସାମର୍ଥ୍ୟ ତାର ସବୁକୁ ସେ ଏକାଠି କରି ରଖିଛନ୍ତି। ତେଣୁକରି ପଞ୍ଚସଖା ସାହିତ୍ୟରେ ଆମେ ଦେଖୁଛେ, ଏଇ ଯେଉଁ 5 ଜଣଙ୍କ କଥା ଆମେ କହୁଛେ, ତା ବାଦ ଅନେକ କବି ଅଛନ୍ତି ଯେଉଁମାନେ ଜଗନ୍ନାଥଙ୍କୁ ନେଇକରି ନିଜର କାବ୍ୟ କବିତା ଲେଖିଛନ୍ତି, ତାଙ୍କୁ କେନ୍ଦ୍ରରେ ଧରିକିରି ଅଛନ୍ତି। ଯଦି ଆଜି ଆମେ କଥା କହିବା ଯେ ଆଜି ବହୁତ ଭଜନ ଲେଖାଯାଉଛି, କିନ୍ତୁ ସେମାନେ ଯେଉଁ ଲେଖୁଥିଲେ ନିଜ ହୃଦୟର କଥା, ସେମାନେ ଅନ୍ୟ ରକମର କଥା ସେ ଥିଲା। ତେଣୁକରି ମୋର କହିବା କଥା ହେଉଛି ମୁଖ୍ୟତଃ ଦ୍ରୌପଦୀଙ୍କ କଥା, ଶ୍ରୀୟା ଚଣ୍ଡାଳୁଣୀ, ଦାସିଆ ବାଉରୀ, ବନ୍ଧୁ ମହାନ୍ତି, ସାଲବେଗ, ସୁଦାମା, ଭରତିଆ ପକ୍ଷୀ, ଗଜ, ହରିଣୀ ଇତ୍ୟାଦିଙ୍କ କଥା ସେମାନେ କହିଛନ୍ତି ମୁଖ୍ୟତଃ। ସେଗୁଡ଼ିକ ହେଉଛି ତାଙ୍କର ଦୀନ ଉଦ୍ଧାରଣ, ପତିତ ତାରଣ ଏଇ ଇତ୍ୟାଦି ଯେଉଁ ନାମକରଣ ତାର ଯାଥାର୍ଥ୍ୟ।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆମେ ପଞ୍ଚସଖା ଯୁଗର କଥା ଶୁଣିଲେ। ଏବେ ପୁଣି ସେଇ ଲୋକ ସାହିତ୍ୟରୁ ଆଉ କିଛି ଆମେ ଶୁଣିବା ଡକ୍ଟର ରଥଙ୍କ ଠାରୁ। ଜଗନ୍ନାଥଙ୍କର ବଡ଼ଇ କାହାକୁ ଦିଅନ୍ତି କ୍ଷୀରି କ୍ଷୀରିସା, କାହାକୁ ଦିଅନ୍ତି ଗଡ଼େଇ। ତେଣୁ ଡକ୍ଟର ରଥ ଆମକୁ ଆଉ ଟିକେ ବିସ୍ତାର ଭାବରେ କହିବେ ଯେ କେମିତି ସେ ଲୋକ ସାହିତ୍ୟ ଭିତରେ ଆମ ଜନଜୀବନର ଚିତ୍ର ପ୍ରତିଫଳିତ ହୋଇଛି ଏବଂ ଜଗନ୍ନାଥଙ୍କୁ ନେଇ।
ଓଡ଼ିଶାରେ ମୋଗଲ ଆକ୍ରମଣ ବା ମୁସଲମାନ ଆକ୍ରମଣ ଏ ତ ବହୁବାର ହେଇଛି ଏବଂ ଆମର ସେବକମାନେ ମହାପ୍ରଭୁଙ୍କୁ ଅତି ବିକଳ ହେଇକରି ନେଇକରି ବିଭିନ୍ନ ସ୍ଥାନରେ, ଚିଲିକା ଭିତରେ, ଖଲିକୋଟରେ, ଗଞ୍ଜାମର ମାରଦା, ଆଠଗଡ଼ରେ, ଏସବୁ ସ୍ଥାନମାନ ନେଇକି ଗୋପନରେ ଲୁଚେଇକି ରଖିଛନ୍ତି ଏବଂ ତାକୁ ମଧ୍ୟ ଆମର ଲୋକଗୀତ ପ୍ରକାଶିତ କରିଛି। ଯଥା ଓଡ଼ିଶାର ଜଗନ୍ନାଥ ଓଡ଼ିଶାରୁ ଗଲେ, ବଡ଼ ଦେଉଳକୁ ବେଢ଼ି ମୁଗଲ ରହିଲେ, ହାଡ଼ି ବିଟାଳିଆ ମୁଗଲ ଦେଉଳ ମାରା କଲେ, ଓଡ଼ିଶାର ଭିତର ଯେ ମୁଗୁନି ପଥର ପଥରେ ଟେକି କଚାଡ଼ିଲେ ହୋ ବିମଳା ଉପରେ। ତ ଏଇଭଳି ଭାବରେ ଜଗନ୍ନାଥଙ୍କର ଦେଶାନ୍ତରୀ ହେବା ବା ମୋଗଲ ଆକ୍ରମଣରୁ ରକ୍ଷା କରିବା ପାଇଁ ନିଜକୁ ଆତ୍ମଗୋପନ କରାଇବା, ଏ ପ୍ରସଙ୍ଗ ମଧ୍ୟ ଆମର ଲୋକଗୀତ ଭିତରେ ଆସିଛି। ରଜଦୋଳି ଗୀତ, ରଜଦୋଳି ଗୀତ ଭିତରକୁ କେମିତି ଜଗନ୍ନାଥ ଆସିଛନ୍ତି ଆପଣ ଦେଖନ୍ତୁ। କାଟିଲି କୁଟିଲି ବିଡ଼ଙ୍ଗ ଶାଗଲ, ମନ୍ତୁରେଇ ନେଇ ଜାଳ, ଗତ ଗୁଣ୍ଡିଚାକୁ ବରସେ ହେଲାଲୋ, ଯାଇନାହିଁ ବାପଘର। ତେଣୁ ବୋହୂଟିଏ ତା ବାପ ଘରକୁ ଯାଇନାହିଁ, ତା ସହିତ ସେ ଜଗନ୍ନାଥଙ୍କୁ ମିଶାଉଛି, ଯୋଡୁଛି। ପୁରସ୍ତମେ ଯେଉଁ ଶରଧା ବାଲିଲୋ, ଚାଲିଲେ ସରିବ ନାହିଁ, କଟକରୁ ଭାଇ ଭାଷା ଦେଇଥିଲେ, ପଢ଼ିଲେ ସରିବ ନାହିଁ। ତେଣୁ ଭାଇଙ୍କର ଚିଠିଟିଏ ଆସିଛି, ତାକୁ ଭାଇ ଅନେକ କଥା ତା ଭିତରେ ଲେଖିଛନ୍ତି,
ଯେହେତୁ ଶ୍ରଦ୍ଧାର କଥା ଭଉଣୀ ଆଉ ଭାଇଙ୍କ ଭିତରେ, ତେଣୁ ଶରଧା ବାଲି ତାକୁ ଯୋଡ଼ି ଦେଇଛି।
ଶରଧା ବାଲି ତ ଏଇଭଳି ଭାବରେ ବହୁତ କଥା ଲୋକଗୀତ ଭିତରେ ଅଛି। ଜହ୍ନି ଗୀତ, ଜହ୍ନି ଓଷା କରନ୍ତି କୁମାର ପୂର୍ଣ୍ଣମୀ ସମୟରେ। ଆମ୍ବ ଗଛ ଧାଡ଼ି ଧାଡ଼ି ଜଗନ୍ନାଥ ଦେଲେ ସୁନା କଉଡ଼ି ଗୋ, ରଥ ଚାଲେ ଘିଡ଼ି ଘିଡ଼ି ସଜନୀ ଗୋ। ସାପୁଆ କେଳା ଗୀତ, ପଦ୍ମତୋଳା ଯେତେବେଳେ ବଜେଇକିରି ନାଗେଶ୍ୱର ବଜେଇକିରି ସାପ ଖେଳଉଛି, ସେତେବେଳେ କେଳା ମଧ୍ୟ ସେ ଗୀତ ଗାଉଛି। ଆଷାଢ଼େ ଗୁଣ୍ଡିଚା ଜାତ ବିଜୟେ ପ୍ରଭୁ ତିନି ରଥ, ସଙ୍ଗତେ ବଳରାମ ଭାଇ, ଶେଷରେ ଭଉଣୀ ସୁଭଦ୍ରା ତାପରେ ହଟିଆ କହ୍ନାଇ, ଆହା ମୋ ଗୋବିନ୍ଦ ହରେ, ଆହା ମୋ ଗୋବିନ୍ଦ ହରେ। ରଥ ଗୀତ, ମଇଁଷି ପିଠିଟା କଳା, ନନ୍ଦୀ ଘୋଷେ ରଥେ ବାଜେଣୀ ବଳା, ବିଜେ କଲେ ଚକାଡୋଳା। ଏମିତି କହିଲେ ବହୁତ ଲୋକ ସାହିତ୍ୟ ଅଛି। ଏବଂ ଯେମିତି ଆମର ପ୍ରାଚୀନ ସାହିତ୍ୟରେ ସାରଳା ସାହିତ୍ୟ କଥା ବାବାଜୀ ସାର୍ କହୁଥିଲେ, ପଞ୍ଚସଖା ସାହିତ୍ୟ କଥା ସଂଘମିତ୍ରା ମ୍ୟାଡ଼ାମ କହୁଥିଲେ, ସେଇଭଳି ଭାବରେ ଲୋକ ସାହିତ୍ୟ ମଧ୍ୟ ଅନୁରୂପ ଭାବରେ ବିପୁଳ ବୋଲି ଆମେ କହିପାରିବା। ତେଣୁ ଲୋକଙ୍କ ଉକ୍ତିରେ, ଲୋକଙ୍କର କଥାରେ, ମୁଁ ଯେଉଁ କେତେ ବୋଲି କଥା ଆପଣଙ୍କୁ କିଛି ସମୟ ପୂର୍ବରୁ କହୁଥିଲି, ଆହୁରି କେତେ ବୋଲି ଅଛି ଯେ ପୁରୀରେ ଜାତି ନାହିଁ, କଟକରେ ରାତି ନାହିଁ। କଟକଟା ସବୁବେଳେ ଚଳଚଞ୍ଚଳ ରହେ, ସେଥିରେ ରାତି ଦିନ କେତେବେଳେ ହୁଏ ଜଣା ପଡେନି। ତା ସହିତ ଆମେ ଯୋଡ଼ି ଦେଇଛୁ ଯେ ପୁରୀରେ ଜାତି ନାହିଁ। ପୁରୀରେ ଯେହେତୁ ମହାପ୍ରସାଦ ସେବନ କରିବାରେ କି ଜଗନ୍ନାଥଙ୍କ ଜାତି ନାହିଁ, ତେଣୁ ସେ ତତ୍ତ୍ୱଟାକୁ ଆଣିକିରି ଆମେ କେମିତି ଲୋକ କଥାରେ ଧରିଛୁ। ପୁରସ୍ତମ ଡେଙ୍ଗା ନଡ଼ିଆ ଓହଳି ପଡୁଛି ପେଣ୍ଡା, କାଲି ଆସିବ ମୋ ନୂଆ ସମୁଦି, ଖାଇବେ ନଡ଼ିଆ ମଣ୍ଡା।
ନିଶ୍ଚିତ ଭାବରେ
ପୁରସ୍ତମର ଭୂଗୋଳ, ପୁରସ୍ତମର ସଂସ୍କୃତି, ପୁରୀ କ୍ଷେତ୍ରର ନାନା କଥାକୁ, ଜଗନ୍ନାଥଙ୍କର ରୀତିନୀତି କାନ୍ତି ଏସବୁ କଥାକୁ ମଧ୍ୟ ସାଧାରଣ ଜନଜୀବନ ସହିତ ଯୋଡ଼ିକିରି ଆମର ଲୋକକବିମାନେ ବହୁତ ସୁନ୍ଦର ସୁନ୍ଦର କଥା କହିଛନ୍ତି, ଯେଉଁଗୁଡ଼ାକ ଅତ୍ୟନ୍ତ ଲୋକପ୍ରିୟ ଭାବରେ ଏବେ ମଧ୍ୟ ଲୋକଙ୍କ ଭିତରେ ଖେଳି ବୁଲୁଛି।
ନିଶ୍ଚିତ ଭାବରେ ଆପଣା ହାତେ ଜଗନ୍ନାଥ କାହିଁକି ଅପରକୁ ଚିନ୍ତ, ଏଇ ଲୋକକଥା ଗୁଡ଼ିକ ଆମ ଜନଜୀବନ ଭିତରେ ଜଗନ୍ନାଥଙ୍କୁ ତୋଳି ଧରିଛି। ଏବଂ ସବୁଠୁ ବଡ଼ କଥା ହେଲା ଦର୍ଶକ ବନ୍ଧୁ, ଆମେ ଗୋଟିଏ ସୂଚନା ଆପଣଙ୍କୁ ଦେଇଦେଉ, ମହାପ୍ରଭୁ ହାତୀ ବେଶ ହେଉଛନ୍ତି ସ୍ନାନ ପୂର୍ଣ୍ଣିମା ଦିନ। ସ୍ନାନ କରିସାରିଲା ପରେ ଆପଣ ଦେଖନ୍ତୁ, ଯେତେବେଳେ ଆମେ ରଜ ଗୀତ ଗାଉଛେ ଯେ ବନସ୍ତେ ଡାକିଲା ଗଜ, ଏ ଯେଉଁ ବନସ୍ତେ ଡାକିଲା ଗଜ, ଏ କଥାଟିର ପ୍ରାସଙ୍ଗିକତା ଜଗନ୍ନାଥଙ୍କ ହାତୀବେଶ ସହିତ ସମ୍ପୃକ୍ତ। ଆପଣ ଦେଖନ୍ତୁ, ଯେତେବେଳେ ପହିଲି ବର୍ଷାର ଆସର ଆସୁଛି, ମେଘକୁ ଦେଖି ଗଜ ଯେତେବେଳେ ବପ୍ରକ୍ରୀଡ଼ା କରୁଛି, ସେଇ ଚିନ୍ତନକୁ ଆଧାର କରି ମହାପ୍ରଭୁ ଯେହେତୁ ପ୍ରତ୍ୟେକ ପର୍ବ ଓଡ଼ିଶାର କୃଷିଭିତ୍ତି ସହିତ ଜଡ଼ିତ, ତେଣୁ ତାକୁ ନେଇ ମହାପ୍ରଭୁ ମଧ୍ୟ ଗଜବେଶ ହେବା ଅସମୀଚୀନ ନୁହେଁ, ଏଇ ଗୀତ ସହିତ ତାର ସାମଞ୍ଜସ୍ୟ ରହିଛି। ତେବେ ଏଇଠି ପ୍ରଫେସର ପଟ୍ଟନାୟକ ସାର୍ଙ୍କ ଠାରୁ ଆମେ ଜାଣିବା ଯେ ସାରଳା ଯୁଗରେ ମଧ୍ୟ ଅନ୍ୟ କିଛି କବିମାନଙ୍କର ଅଭ୍ୟୁଦୟ ହେଇଥିଲା, ଯେମିତି ଅର୍ଜୁନ ଦାସଙ୍କର କଥା ଆମେ କହିପାରିବା, ଯାହାଙ୍କର ପ୍ରସିଦ୍ଧ ରାମ ବିବାହ କାବ୍ୟର କଥା ଆମେ କହିବା। ତେବେ ସେଇ ପରିପ୍ରେକ୍ଷୀରେ ମଧ୍ୟ ଓଡ଼ିଆ ସାହିତ୍ୟରେ ଶ୍ରୀଜଗନ୍ନାଥ ଚେତନାର କ'ଣ ରହିଛି ରୂପରେଖ, ସେ ସମ୍ପର୍କରେ ପ୍ରଫେସର ପଟ୍ଟନାୟକ।
ମୁଁ ଟିକେ ପୂର୍ବରୁ ଆଲୋଚନା କଲାବେଳେ ସାରଳା ଦାସଙ୍କର ମହାଭାରତରେ ସାରଳା ଦାସ ଜଗନ୍ନାଥଙ୍କ ସମ୍ପର୍କରେ କିଭଳି ଭିନ୍ନ ଭିନ୍ନ କାହାଣୀର ଅବତାରଣା କରିଛନ୍ତି ତହିଁର ସୂଚନା ମୁଁ ଦେଉଥିଲି। ଏ ପ୍ରକାର କାହାଣୀର ବୈଚିତ୍ର୍ୟ ମଧ୍ୟ ଆମର ଓଡ଼ିଆ ପଞ୍ଚପୁରାଣରେ ଦେଖିବାକୁ ମିଳିଛି। ପରବର୍ତ୍ତୀ କାଳରେ ବଳରାମ ଦାସଙ୍କର ଜଗମୋହନ ରାମାୟଣ ହେଉ, ସାତଖଣ୍ଡିଆ ହରିବଂଶ ଅଚ୍ୟୁତାନନ୍ଦ ଦାସଙ୍କର ହେଉ, ଜଗନ୍ନାଥ ଦାସଙ୍କର ଭାଗବତ ହେଉ କିମ୍ବା ବିପ୍ର ପୀତାମ୍ବର ଦାସଙ୍କର ନୃସିଂହ ପୁରାଣ ହେଉ, ଏସବୁ ଗୁଡ଼ିକରେ ଆମେ ତାର ବିକାଶ ଦେଖିବାକୁ ପାଇଛୁ। ଆଉ ଗୋଟିଏ ବଡ଼ କଥା ହେଲା, ସାରଳା ଦାସ ହେଉଛନ୍ତି ଓଡ଼ିଆ ସାହିତ୍ୟର ପ୍ରଥମ କବି ଯିଏକି ଜଗନ୍ନାଥଙ୍କର ମନ୍ଦିର ତୋଳାର ବିବରଣୀ ପ୍ରଦାନ କରିଛନ୍ତି। ଏ ଦେଉଳ ତୋଳାର କାହାଣୀକୁ ନେଇ ପରବର୍ତ୍ତୀ କାଳରେ ଅନେକ କବି ଅନେକ ଛୋଟ ଛୋଟ କବିତା ବା ବୃହତ୍ ବୃହତ୍ କବିତା ଲେଖିଛନ୍ତି। କାବ୍ୟ ହୁଏତ ଲେଖି ପାରିନାହାନ୍ତି, ବଡ଼ ବଡ଼ କବିତା।
ଦେଉଳ ତୋଳା ବି ଗୋଟିଏ।
ହଁ, ଦେଉଳ ତୋଳା କାହାଣୀ ଯେଉଁଗୁଡ଼ାକ ଶିଶୁ କୃଷ୍ଣ ଦାସଙ୍କର, ଯେଉଁଠି ଇନ୍ଦ୍ରଦ୍ୟୁମ୍ନ ପ୍ରାର୍ଥନା କରୁଛନ୍ତି ମୋ ବଂଶରେ କେହି ନ ରହନ୍ତୁ। ଏ ପ୍ରକାର ଘଟଣା ଏଭଳି ପ୍ରଭାବିତ କରିଛି ଆଧୁନିକ କାଳ ପର୍ଯ୍ୟନ୍ତ କବିମାନଙ୍କୁ ଯେ ସେମାନେ ମଧ୍ୟ ତାକୁ ଅବଲମ୍ବନ କରିକିରି ସୀତାକାନ୍ତ ମହାପାତ୍ରଙ୍କ ପର୍ଯ୍ୟନ୍ତ ଅନେକ ଲୋକ କବିତା ଲେଖିଛନ୍ତି। ସୀତାକାନ୍ତ ବାବୁଙ୍କର କବିତାଟି ନାଁ ହେଉଛି ପୁରୀ ମନ୍ଦିର ଏବଂ ଆମର କାଳିନ୍ଦୀ ପାଣିଗ୍ରାହୀଙ୍କର କବିତା ନାଁ ମଧ୍ୟ ପୁରୀ ମନ୍ଦିର। ତେବେ ଯାହା ହେଉ, ଏ ପ୍ରକାର ଘଟଣା ଆମେ ଜଗନ୍ନାଥଙ୍କର ଦେଉଳ ତୋଳା କାହାଣୀ, ଏ ଦେଉଳ ତୋଳା କାହାଣୀ ଭିତରେ ଅନେକ କବି ନିଜକୁ ସମର୍ପିତ କରିଛନ୍ତି ଏବଂ ତନ୍ମଧ୍ୟରେ କୃଷ୍ଣଦାସଙ୍କ ନାମଟି ମଧ୍ୟ ଉଚ୍ଚାରିତ ହୋଇଥାଏ। ଏବଂ ଏଇ ପ୍ରସଙ୍ଗ ଆଲୋଚନା କଲାବେଳେ ଆଉ ଗୋଟିଏ କଥା ଆମମାନଙ୍କୁ ମନେ ରଖିବାକୁ ହେବ ଯେ ଓଡ଼ିଶାର ଇତିହାସରେ ଜଗନ୍ନାଥଙ୍କୁ ସୁପ୍ରତିଷ୍ଠା ଦେବା ନିମିତ୍ତ ରାଜନ୍ୟ ମଣ୍ଡଳୀଙ୍କର ଯେଉଁ ଉତ୍ସାହ ଏବଂ ଉଦ୍ଦୀପନା ତାହା ଭୁଲିବାର ନୁହେଁ। କପିଳେନ୍ଦ୍ର ଦେବଙ୍କ ସମୟରୁ ସାରଳା ଦାସ ମହାଭାରତ ରଚନା କରୁଛନ୍ତି। କପିଳେନ୍ଦ୍ର ଦେବଙ୍କ ସମୟରେ ଜଗନ୍ନାଥଙ୍କୁ ରାଷ୍ଟ୍ର ଦେବତା ରୂପେ ଘୋଷଣା କରାଯାଉଛି। ଯେଉଁମାନେ ମାଦଳା ପାଞ୍ଜି ପଢ଼ିଥିବେ ସେମାନେ ଦେଖିଥିବେ ତୃତୀୟ ଅନଙ୍ଗ ଭୀମଦେବ ଯିଏକି ଜଗନ୍ନାଥଙ୍କ ସମ୍ପର୍କରେ ନିଜର ସବୁକିଛି ସମର୍ପଣ କରିଦେଇ ସେଇଠୁ ସୁବର୍ଣ୍ଣ ବେଶ, ସୁନା ବେଶ ପରମ୍ପରାଟି ଜଗନ୍ନାଥଙ୍କର ମଧ୍ୟ ସେଇଠୁ ଆରମ୍ଭ ହୋଇଛି। ଏତେ ଗୁଡ଼ିଏ ଘଟଣା ଯେଉଁ ଇତିହାସରୁ ଆମେମାନେ ଦେଖିବାକୁ ପାଉ, ସେ ଇତିହାସର ପ୍ରଚ୍ଛାପ ଜଣେ କବିଙ୍କର କାବ୍ୟରେ ଦେଖିବାକୁ ମିଳେ। ସେ ହେଉଛନ୍ତି ଅର୍ଜୁନ ଦାସ। ଅର୍ଜୁନ ଦାସଙ୍କର ଦୁଇଟି କାବ୍ୟ, ଗୋଟିଏ ହେଉଛି କଳ୍ପଲତା ଆଉ ଗୋଟିଏ ହେଉଛି ରାମ ବିବାହ। ରାମ ବିବାହ କାବ୍ୟ ହେଉଛି ପୁରାଣକୁ ଆଧାର କରିଛି, କଳ୍ପଲତା କାବ୍ୟ ଲୋକ କଥାକୁ ଆଧାର କରିଛି। ତେଣୁ ଲୋକ ଯେଉଁ କଥାଟି କୁହାଯାଏ ଯେ ଲୋକ ପରମ୍ପରାର ସାହିତ୍ୟ ପରବର୍ତ୍ତୀକାଳୀନ କଳାକୃତିର ପୁରାଣ ଏବଂ କାବ୍ୟ ପରମ୍ପରାକୁ ସମୃଦ୍ଧ କରିଛି, ତାହା ଭିନ୍ନ, ତାହା ଭୁଲ ନୁହେଁ। ପ୍ରକୃତରେ ଅର୍ଜୁନ ଦାସଙ୍କର କାବ୍ୟ ରଚନା ଯାହା ଆର୍ତ୍ତବଲ୍ଲଭ ମହାନ୍ତିଙ୍କ ମତରେ 1480ରୁ 1510 ମଧ୍ୟରେ ଲେଖାଯାଇଥିଲା, ଏ କାବ୍ୟ ଦୁଇଟିରେ ଆମେମାନେ ଦେଖିବାକୁ ପାଉ ଜଗନ୍ନାଥଙ୍କର ବିସ୍ତୃତ ବର୍ଣ୍ଣନା। ରାମ ବିବାହର ପ୍ରଥମ ଛାନ୍ଦରେ ପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ କବି ମଙ୍ଗଳାଚରଣ କରିଛନ୍ତି। ପ୍ରଥମ 20ଟା ଯାକ ପଦ ହେଉଛି ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ବର୍ଣ୍ଣିତ ଏବଂ ପ୍ରତ୍ୟେକଟି ଛାନ୍ଦ, ରାମ ବିବାହର ସମୁଦାୟ ଛାନ୍ଦ ହେଉଛି 12। ଏ 12 ଛାନ୍ଦ ଭିତରେ ବହୁତ ପ୍ରକାର ଜଗନ୍ନାଥଙ୍କର ଯାତ୍ରା ବର୍ଣ୍ଣନା ହେଇଛି। ଚନ୍ଦନ ଯାତ୍ରା ବର୍ଣ୍ଣନା କରାହେଇଛି, ଗୁଣ୍ଡିଚା ଯାତ୍ରା ବର୍ଣ୍ଣନା କରାହେଇଛି ଏବଂ ଏପରିକି କଳ୍ପଲତା କାବ୍ୟର ଆରମ୍ଭ ଜ୍ୟେଷ୍ଠ ପୂର୍ଣ୍ଣିମା ଅର୍ଥାତ୍ ସ୍ନାନ ପୂର୍ଣ୍ଣିମା ଯାତ୍ରାରୁ ହିଁ ଆରମ୍ଭ ହୋଇଛି। ତେଣୁ ଏ ପ୍ରକାର ଯେଉଁ ପରମ୍ପରା ଆମେମାନେ ଦେଖିବାକୁ ପାଉ ଆମର ଅର୍ଜୁନ ଦାସଙ୍କର କାବ୍ୟ ଦୁଇଟିରେ, ସେଇଠୁ ଅନୁମାନ କରି ନିଆଯାଇପାରେ ଯେ ପରବର୍ତ୍ତୀ କାଳର ଓଡ଼ିଆ କାବ୍ୟ ପରମ୍ପରା ସମୃଦ୍ଧ ହେବ ନିଶ୍ଚୟ ଜଗନ୍ନାଥଙ୍କୁ ମଙ୍ଗଳାଚରଣ କରି, ଜଗନ୍ନାଥଙ୍କର ପୂଜା ପାର୍ବଣକୁ ବିଭିନ୍ନ ବାଗରେ ବର୍ଣ୍ଣନା କରି। ତେଣୁ ଏଇ ଯେଉଁ କଥା, ଯେମିତି ଆମର ହାତୀ ବେଶ କଥା ଆମର ସଂଯୋଜକ ମହୋଦୟ ବର୍ଣ୍ଣନା କରୁଥିଲେ, ଆମେ ସମସ୍ତେ ମଧ୍ୟ ଦେଖିବାକୁ ପାଇବା ହାତୀ ବେଶର ବିଭିନ୍ନ ଚିତ୍ର ଭଞ୍ଜ ସାହିତ୍ୟରେ କେମିତି ଅଛି, ଦାଢ଼େତା ଭକ୍ତିରେ କେମିତି ଅଛି, ଏସବୁ କଥା
ବ୍ୟାପକ ଭାବରେ ବିଭିନ୍ନ ଭାବରେ ଜାଗାରେ ରହିଛି। ତେବେ ଦର୍ଶକ ବନ୍ଧୁ, ଆମେ ଯାହା ଶୁଣୁଥିଲେ ଯେ ସାରଳା ଯୁଗୀୟ କବିମାନଙ୍କ ଦୃଷ୍ଟିରେ ଶ୍ରୀଜଗନ୍ନାଥ ଚେତନା ନିଶ୍ଚିତ ଭାବରେ ସମୃଦ୍ଧ ହେଇଛି। ତେବେ ଆଗକୁ ଆଲୋଚନା ବଢ଼େଇଲା ବେଳେ ଆମ ଦୃଷ୍ଟିକି ନିଶ୍ଚିତ ଭାବରେ ଆକୃଷ୍ଟ କରିବ ଯେ ମଧ୍ୟଯୁଗୀୟ, ଯାହାକୁ ଆମେ ରୀତିଯୁଗୀୟ କହୁଛେ, ମଧ୍ୟଯୁଗୀୟ ସାହିତ୍ୟ କହୁଛେ, ଏ ମଧ୍ୟଯୁଗୀୟ ସାହିତ୍ୟରେ ଶ୍ରୀଜଗନ୍ନାଥ ଚେତନାର କଥା ଯେତେବେଳେ ଆସିବା, ଆମେ ଡକ୍ଟର ଶାନ୍ତନୁ ରଥ ମହୋଦୟଙ୍କ ଠାରୁ ଜାଣିବାକୁ ଚାହିଁବା ଯେ କବି ସମ୍ରାଟ ଭଞ୍ଜ ଏବଂ ଭଞ୍ଜଙ୍କ ପୂର୍ବବର୍ତ୍ତୀ ଧନଞ୍ଜୟ ଭଞ୍ଜଙ୍କ ଠାରୁ ଆରମ୍ଭ କରି ଯେଉଁ ପ୍ରବାହଟି ଗଡ଼ି ଆସିଛି, ସେଇ କ୍ରମରେ ମହାପ୍ରଭୁଙ୍କର ଜଗନ୍ନାଥୀୟ ଚେତନା କେମିତି ତା ବିସ୍ତାର ଲାଭ କରିଛି, ଡକ୍ଟର ରଥ ଆମକୁ ଅବଗତ କରିବେ। ଯେହେତୁ ସେ ଭଞ୍ଜ ମାଟିର ସନ୍ତାନ, ତେଣୁ ତାଙ୍କ ମୁହଁରୁ ଆମେ ଭଞ୍ଜ ସାହିତ୍ୟର ଆରମ୍ଭ କରିବା।
ଭଞ୍ଜ ସାହିତ୍ୟ ବା ଭଞ୍ଜଙ୍କ କାବ୍ୟରେ, କାବ୍ୟ କବିତାରେ ଜଗନ୍ନାଥଙ୍କର ମହିମା କିଭଳି ବର୍ଣ୍ଣିତ ହେଇଛି, ତାହା ଆପଣଙ୍କ ମୁହଁରୁ ଶୁଣିଲେ ଅଧିକ ଭଲ ଲାଗନ୍ତା। ତେବେ ଧନଞ୍ଜୟ ଭଞ୍ଜ, ମୋ ଗାଁ ହେଉଛି ଧନଞ୍ଜୟପୁର। ତେଣୁ ଧନଞ୍ଜୟ ଭଞ୍ଜ ଉପେନ୍ଦ୍ର ଭଞ୍ଜଙ୍କର ପିତାମହ ମୋ ଗାଁ ପ୍ରତିଷ୍ଠା କରିଥିଲେ। ତେଣୁ ଧନଞ୍ଜୟ ଭଞ୍ଜଙ୍କ କଥା ଯେତେବେଳେ ଆପଣ କହୁଛନ୍ତି, ଯାହାଙ୍କୁ ଆମେ ରୀତିଯୁଗୀୟ କବି ବୋଲି କହିବା, ସେ ପ୍ରାକ୍ ରୀତି ଯୁଗରେ ଆସିବେ ନାହିଁ। ଏବଂ ରୀତିଯୁଗ ପରମ୍ପରା ଯେଉଁ ଆରମ୍ଭ ହେଲା ପ୍ରାକ୍ ରୀତିଯୁଗ ପରଠାରୁ, ଯେଉଁଥିରେ ସାର୍ କହୁଥିଲେ, ବାବାଜୀ ସାର୍ କହୁଥିଲେ ଯେ ଅର୍ଜୁନ ଦାସଙ୍କ ରାମ ବିବାହ ହେଲା, ନରସିଂହ ଦାସ ସେନଙ୍କର ପରିମଳା ହେଲା, ଏସବୁ ପ୍ରାକ୍ ରୀତି ଯୁଗରେ ଆସିବେ। କିନ୍ତୁ ରୀତିଯୁଗ ପରମ୍ପରା ଯେଉଁ ଆରମ୍ଭ ହେଇଗଲାଣି, ସେ ଭିତରେ ଧନଞ୍ଜୟ ଭଞ୍ଜ ମଧ୍ୟ ଆସୁଛନ୍ତି। ଧନଞ୍ଜୟ ଭଞ୍ଜ ତାଙ୍କର ଅନଙ୍ଗ ରେଖା କାବ୍ୟର ପ୍ରଥମ ଛାନ୍ଦ, ସେଇଠି ସେ ବର୍ଣ୍ଣନା କରୁଛନ୍ତି। ପ୍ରଥମ ଛାନ୍ଦର ମଙ୍ଗଳାଚରଣରେ ସେ କରୁଛନ୍ତି, ଜୟ ଜୟ ନୀଳାଚଳପତି ମୁକୁନ୍ଦ, ସନ୍ଥଜନ ବନ୍ଧୁ ପ୍ରଭୁ ପରମାନନ୍ଦ, କଳ୍ପବଟ ମରୁତ ଦିଗରେ ବିରାଜେ, ଚତୁର୍ଥା ମୂରତିଧର ଦେବାଧିରାଜ, ଚନ୍ଦ୍ର ନୀଳମଣି ଜିଣି ସୋହେ ଶ୍ରୀଅଙ୍ଗ, କୁରୁବିନ୍ଦ ବୃନ୍ଦ ଚାହିଁ ଅଧର ରଙ୍ଗ, ଇନ୍ଦ୍ର ନୀଳମଣି ଜିଣି ସୋହେ ଶ୍ରୀଅଙ୍ଗ। ଆଚ୍ଛା, ଏଇଭଳି ଭାବରେ ରୀତିଯୁଗ ଆରମ୍ଭ ହେଲା ବେଳକୁ ଜଗନ୍ନାଥ କାଳକ୍ରମେ ପ୍ରତିଷ୍ଠିତ ହେଇ କାବ୍ୟ ଚେତନା ଭିତରକୁ ପଶି ଆସିଲେଣି ଏବଂ କୌଣସି କବିଙ୍କର ଆଉ ବାଟ ନାହିଁ ଜଗନ୍ନାଥଙ୍କୁ ଛାଡ଼ିକିରି ବର୍ଣ୍ଣନା କରିବା ପାଇଁ। ତାପରେ ଆପଣ ଜାଣନ୍ତି ରୀତିଯୁଗର ଗୋଟେ ପରମ୍ପରା ଥିଲା ଯେ କାବ୍ୟ ଆରମ୍ଭରେ ତ ମଙ୍ଗଳାଚରଣ କରାଯିବ, ଆସି ନମସ୍କ୍ରିୟା ହେବ ସେଇଟା। ତେଣୁ ଆସି ନମସ୍କ୍ରିୟା ହେଲା ବେଳକୁ ଓଡ଼ିଶାରେ ପ୍ରତିଷ୍ଠିତ ହେଉଛନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥ, ରାଷ୍ଟ୍ରଦେବତା ଭାବରେ, ଲୋକ ଦେବତା, ଗଣଦେବତା, ରାଷ୍ଟ୍ରଦେବତା ବୋଲି ଯାହା କୁହନ୍ତୁ।
ରାଷ୍ଟ୍ରଦେବତା ଲୋକ ଦେବତା, ଗଣଦେବତା,
ଏବଂ ଜଗନ୍ନାଥଙ୍କର ମହିମା ଏତେ ବିସ୍ତୃତ ଭାବରେ ପ୍ରଚାରିତ ହେଇଛି ଏବଂ ଜଗନ୍ନାଥଙ୍କର ଚେତନା କବିମାନଙ୍କର ଭାବନାକୁ ଏଭଳି ଭାବରେ ଆଚ୍ଛନ୍ନ କରି ରଖିଛି ଯେ ପ୍ରତ୍ୟେକ କବି ସେ ରାମଙ୍କର ବର୍ଣ୍ଣନା କରନ୍ତୁ, ରାମଙ୍କୁ ଜଗନ୍ନାଥଙ୍କ ସହିତ ମିଶାଇ ଦେବେ, ସେ କୃଷ୍ଣଙ୍କୁ ବର୍ଣ୍ଣନା କରନ୍ତୁ, କୃଷ୍ଣ ତାଙ୍କର ଜଗନ୍ନାଥ ହେଇଯିବେ। ଏହି ପରମ୍ପରାଟା ମଧ୍ୟ ଓଡ଼ିଆ ସାହିତ୍ୟରେ, ପ୍ରାଚୀନ ଓଡ଼ିଆ ସାହିତ୍ୟରେ ବଡ଼ ଅନନ୍ୟ। ସେ ରାମ ସୀତାଙ୍କ ବର୍ଣ୍ଣନା କରୁଛନ୍ତି, କିନ୍ତୁ ତାଙ୍କ ରାମ ସେଇଠି ରାମ ନୁହନ୍ତି, ସେ ଅଯୋଧ୍ୟାର ରାମ ହେଇପାରନ୍ତି, କିନ୍ତୁ ଜଗନ୍ନାଥ ସେଇଠି
ରାମ ରୂପରେ।
ଏବଂ ଯେତେବେଳେ ବଡ଼ ଦେଉଳକୁ ମହାପ୍ରଭୁ ବାହୁଡ଼ା ବିଜୟ କରୁଛନ୍ତି, ବଡ଼ ଦେଉଳଟାକୁ ମଧ୍ୟ ସାକେତ ବୋଲି ବର୍ଣ୍ଣନା କରାଯାଇଛି। ଆପଣ ସେ କଥା ଅଧିକ ଭାବରେ ଜାଣନ୍ତି ଯେ ବଡ଼ ଦେଉଳ ସାକେତେ ହେଲେ ପରବେଶ।
ହେଲେ ପରବେଶ,
ତେଣୁ ବଡ଼ ଦେଉଳଟାକୁ ସାକେତ ବା ଅଯୋଧ୍ୟା ଜ୍ଞାନ କରିବା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆପଣଙ୍କ ଶ୍ରୀରାମ ବୋଲି ଜ୍ଞାନ କରିବା ଏବଂ ମହାପ୍ରଭୁଙ୍କୁ ଶ୍ରୀକୃଷ୍ଣ ଭାବରେ ତ ଜ୍ଞାନ କରା ହିଁ ଯାଇଛି। ଆପଣ ଦେଖିବେ ଯେ ଜଗନ୍ନାଥ ଦାସ ଭାଗବତ ରଚନା କରୁଛନ୍ତି, କିନ୍ତୁ ଭାଗବତ ଭିତରେ ମଧ୍ୟ ବିଭିନ୍ନ ସ୍କନ୍ଧରେ ଯୋଉ ସ୍କନ୍ଧ ଗୁଡ଼ିକ ଅଛି, ବହୁବାର ଜଗନ୍ନାଥ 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 ଶବ୍ଦ ସେ ବ୍ୟବହାର କରିଛନ୍ତି ଏକାଧିକ ସ୍ଥାନରେ। ଏକାଧିକ କ'ଣ, 10, 15, 20 ଥର ମଧ୍ୟ ଜଗନ୍ନାଥଙ୍କର ଶବ୍ଦ ବ୍ୟବହାର ହେଇଥିବ। ତେଣୁ ଏଇ ଯୋଉ ଭଞ୍ଜଙ୍କର ପୂର୍ବବର୍ତ୍ତୀ କବି ଭାବରେ ଧନଞ୍ଜୟ ଭଞ୍ଜ ଆସୁଛନ୍ତି, ତାଙ୍କର ପିତାମହ, ସିଏ ମଧ୍ୟ ସେଥିରେ ବର୍ଣ୍ଣନା କରିଛନ୍ତି। ଏବଂ ରଘୁନାଥ ବିଳାସ କାବ୍ୟ, ତାଙ୍କର ଯୋଉଟା ପ୍ରସିଦ୍ଧ କାବ୍ୟ, ଯାହାର ଅନୁସରଣରେ ଲେଖିଛନ୍ତି ଭଞ୍ଜ ବୈଦେହୀଶ ବିଳାସ, ସେଥିରେ ସିଏ ଲେଖୁଛନ୍ତି ଯେ ତୁମ୍ଭେ ନୀଳାଚଳବାସୀ ଗୋକୁଳ ବିଳାସୀ, ଏବେ ଦଶରଥ ସୁତ ନାମ ପରକାଶୀ। ତେଣୁ ତାଙ୍କର ଦଶରଥ ସୁତ ହେଇଯାଉଛନ୍ତି ପ୍ରଭୁ ଜଗନ୍ନାଥ। ଅନାଦି ଈଶ୍ୱର ଦଶରଥ ଘରେ ଜନ୍ମ, ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ନାମ, ନୀଳାଚଳ ପତି ସେ କମ୍ବୁ ସୁଦର୍ଶନ। ତେଣୁ ଏ ଯୋଉ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ମଧ୍ୟ ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଭାବରେ କବି କଳ୍ପନା କରୁଛନ୍ତି। ତେଣୁ ଧନଞ୍ଜୟ ଭଞ୍ଜଙ୍କ ରଚନାରେ ମଧ୍ୟ ଆମେ ଦେଖୁଛେ, ଉପେନ୍ଦ୍ର ଭଞ୍ଜଙ୍କର ପୂର୍ବବର୍ତ୍ତୀ କବିଙ୍କ ରଚନାରେ ଆମେ ଜଗନ୍ନାଥ ଚେତନା କିଭଳି ଭାବରେ ପ୍ରବେଶ
କରିଛି। ଦର୍ଶକ ବନ୍ଧୁ, ଯାହା କହୁଥିଲେ ଡକ୍ଟର ରଥ ଯେ ରାମ, କୃଷ୍ଣ ଏବଂ ଜଗନ୍ନାଥ ଇଏ ତିନି ତତ୍ତ୍ୱର ଗୋଟେ ଅଭୂତପୂର୍ବ ସମନ୍ୱୟ ଘଟିଛି ଓଡ଼ିଆ ସାହିତ୍ୟରେ ଏବଂ ସବୁ ସ୍ୱରୂପରେ ଜଗନ୍ନାଥ ହିଁ ପ୍ରତିଭାତ ହେଇଛନ୍ତି। ଯାହାକୁ କବି ସମ୍ରାଟ ଭଞ୍ଜଙ୍କର ଗୋଟିଏ ପଦ ମୋର ମନେ ପଡ଼ୁଛି, ଲାବଣ୍ୟବତୀର ଦ୍ୱିତୀୟ ଛାନ୍ଦର ଶେଷ ପଦଟି, ଜୟ ଜଗନ୍ନାଥ ରାମ ଶ୍ରେୟର ନୀଳୟ, ମୁନିଜନ କାମଦାୟୀ ପଦ୍ମବାସୀ ପ୍ରିୟ। ଏଇ ଯେଉଁ ପଦଟି, ଏଥିରେ ଜଗନ୍ନାଥ ଆଉ ରଘୁନାଥ ଇଏ ଏକ ଏବଂ ଅଭିନ୍ନ ବୋଲି ସେ ଭଞ୍ଜ ନିଷ୍କର୍ଷ ଦେଇଛନ୍ତି। ଏବଂ ପ୍ରତ୍ୟେକ ଛାନ୍ଦର ଶେଷରେ ମଧ୍ୟ ଯେଉଁ ଆବେଦନ ଜଣେଇଛନ୍ତି ତାଙ୍କର ଇଷ୍ଟ ଦେବତାଙ୍କୁ, ରାମଙ୍କୁ, ରଘୁନାଥଙ୍କୁ, ସେ ଅନେକ ସମୟରେ ଜଗନ୍ନାଥଙ୍କ ସହିତ ତୁଳିତ କରିଛନ୍ତି। ଏ କଥାକୁ ଆଗକୁ ନେଲାବେଳେ ଆମେ ପ୍ରଫେସର ସଂଘମିତ୍ରା ମିଶ୍ର ମହୋଦୟଙ୍କ ଠାରୁ ଜାଣିବା ଯେ ଭଞ୍ଜୀୟ ରଚନା ଭିତରେ ଆମେ ଅନେକ ଜଣାଣ ଦେଖେ, ଯେମିତି ମାନ ଉଦ୍ଧାରଣ କର ହେ କାରଣ, ଏଇଭଳି ଅନେକ ଜଣାଣ ଭିତରେ ମଧ୍ୟ ଭଞ୍ଜୀୟ ରଚନାର କାଳ ଭିତରେ ସେ ଜଣାଣ ଗୁଡ଼ିକ ମଧ୍ୟ ଜଗନ୍ନାଥଙ୍କୁ ନେଇକି ପ୍ରଭାବିତ ହେଇଛନ୍ତି ଏବଂ ଜଗନ୍ନାଥଙ୍କୁ ଧରିଛନ୍ତି। ଆପଣ ସେଇ ଛାନ୍ଦ ଏବଂ ଜଣାଣ ଭିତରେ କ'ଣ ଆଉ ଜଗନ୍ନାଥଙ୍କର କଥାକୁ ଭଞ୍ଜୀୟ ଯୁଗରେ, ରୀତି ଯୁଗରେ ଆପଣ ଆଉ ଟିକେ ଆମ ଦର୍ଶକମାନଙ୍କୁ ଅବଗତ।
ହଁ, ଯେଉଁ କଥା କହିଲେ ଶାନ୍ତନୁ ବାବୁ, ସେଇଥିରୁ ଟିକେ କହିବା ଉଚିତ ଯେ ଯେଉଁ ନମସ୍ତେ ପ୍ରଭୁ ଜଗନ୍ନାଥ ଅନାଥ ମାନଙ୍କର ନାଥ, ନମସ୍ତେ ପ୍ରଭୁ ବାସୁଦେବ ଭକ୍ତଜନଙ୍କ ବାନ୍ଧବ। ଆମେ ଆଗକୁ ଆସିବା। ଯଦି ଆଗକୁ ଆମେ ଆସିଲେ ଦୀନକୃଷ୍ଣଙ୍କୁ ଆମେ ଦେଖୁଛେ ରସକଲ୍ଲୋଳକାର, ସିଏ ସିଧାସଳଖ କହୁଛନ୍ତି, କର ସାଧୁଜନ ମାନେ ମନକୁ ଏକ, କର ଧୀରେ ଧାନ ନୀଳାଚଳ ନାୟକ। ତାପରେ ସେ ଯାହା କହିଲେ, କଚ୍ଛପ ମତ୍ସ୍ୟାଦି ଅବତାର ଯେତେକ କରିବାକୁ ଜାତ ଜଗନ୍ନାଥ ଜନକ। ଅର୍ଥାତ୍ ଅବତାର ଦଶ ସେହି ଦାରୁ ରୂପ, ସେହି ଦାରୁରେ ସେ ଲୀନ, ଈଶ୍ୱର ସାକ୍ଷାତ ଲୀଳାର ନିମନ୍ତେ ବିଜେ ରତ୍ନ ସିଂହାସନ। ତେଣୁକରି ସିଏ
ଅବତାରୀ ଜଗନ୍ନାଥ ଏବଂ ତାଙ୍କରି ଠାରୁ ସବୁ ଅବତାର,
ସବୁ ଅବତାର ମାନେ ଜନ୍ମ ହେଇଛନ୍ତି। ତେବେ ଆମେ ଯେତେବେଳେ ଏକଥା କହୁଛେ, ସେତେବେଳେ ଆମେ ଯେଉଁ ସାର୍ ଯେଉଁ କଥା କହିଲେ ଯେ ରାଜାମାନେ ଯେତେବେଳେ ପୃଷ୍ଠପୋଷକତା କରୁଛନ୍ତି, ସେତେବେଳେ ଜଗନ୍ନାଥଙ୍କୁ ବି ମଧ୍ୟ ସେ ସାମନ୍ତ ବୋଲି କହୁଛନ୍ତି। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ। ତେଣୁକରି ଏମିତି ତାପରେ ଜୟ ଜୟ ଜଗନ୍ନାଥ ନୀଳଗିରିପତି, ବହୁତ ଦୀନକୃଷ୍ଣଙ୍କର ଅଛି ଭଜନ ଜଣାଣ ଇତ୍ୟାଦି, ଯେଉଁଥିରେ ଆମେ ଜଗନ୍ନାଥଙ୍କୁ ପାଇବା। ତା ଛଡ଼ା ଆଉ ଜଣେ ଲୋକଙ୍କ କଥା ଆମେ ନିହାତି କହିବା, ଆଉ ଜଣେ କବିଙ୍କର କଥା, ସେ ହେଉଛନ୍ତି କବି ସୂର୍ଯ୍ୟ ବଳଦେବ ରଥ, ଯାହାଙ୍କର ସର୍ପ ଜଣାଣ ଆମ ଓଡ଼ିଆ ମାନେ କ'ଣ ଗୀତି ସାହିତ୍ୟରେ, ଜଣାଣ ସାହିତ୍ୟରେ ଅନନ୍ୟ, ସେମିତି ଆଉ ନାହିଁ। ଯେତେବେଳେ ଆମେ କହୁଥାଇ ବାଧିଲା ଜାଣି କ୍ଷମା କର, ନହେଲେ ରମା ରମଣ ଦଣ୍ଡେ ଦିଅ ତାଳି, ତୁମକୁ ଜଗନ୍ନାଥ ଆଜ ମୋ ମନୋରଥ ଭରତି କରି ଦେବି ଗାଳି, ହେ ମହାପ୍ରଭୁ କରୁଣା ସିନ୍ଧୁ ବୋଲି କରି କହନ୍ତି ବୁଦ୍ଧେ ଡରେ ଇତ୍ୟାଦି। ତେଣୁକରି ସେ ଯେତେବେଳେ କହୁଛନ୍ତି ଯେ ମୋତେ ବାଧୁଛି ବୋଲି ଜାଣ ନାହିଁ ତ ଯାହା ଅସୁବିଧା କରିବାର କର, ମୁଁ ଆଉ ପାରିବିନି। ତେଣୁକରି ଏଇ ଯେଉଁ କଥା ଆସୁଛି ସର୍ପ ଜଣାଣରେ, ସ୍ତୁତି ଛଳରେ ନିନ୍ଦା, ନିନ୍ଦା ଛଳରେ ସ୍ତୁତି, ବ୍ୟାଜ ସ୍ତୁତି ବୋଲି ଆମେ ଯାହାକୁ କହୁଛୁ, ନିନ୍ଦା ଛଳରେ ସ୍ତୁତି କରିବାର ଯେଉଁ ବିଚାର, ସେଇ କଥାଟି ଆସୁଛି। ତା ଛଡ଼ା ସେମିତି ଆଉ ଗୋଟେ ଅନୁରୂପ ଗୁରୁତ୍ୱପୂର୍ଣ୍ଣ ଭଜନ ହେଉଛି କ୍ଷୀରମୟ ସିନ୍ଧୁ ଜେମା ଜୀବବନ୍ଧୁ ତୁମେ ତ ଜଗତପତି, ଟେକି ସମଦୃଷ୍ଟି ପତାକାକୁ ପୁଣି ଏକି ପକ୍ଷପାତ ରୀତି ହେ ମହାପ୍ରଭୁ, ଇତ୍ୟାଦି କଥା। ତେବେ ମୋର କହିବାର କଥା ହେଉଛି, ଏ କ୍ଷୀରମୟ ସିନ୍ଧୁ ଜେମା ପ୍ରାଣବନ୍ଧୁ କହିଲା ବେଳକୁ ପୁଣି ଥରେ ଜଗନ୍ନାଥଙ୍କ ଯାକେ ଆମେ ବୁଲି ବୁଲିକା ଚାଲି ଆସୁଛୁ। ତେବେ ମୁଁ ଯେଉଁ କଥାଟି କହିବି, ମୋର ବ୍ୟକ୍ତିଗତ ଗୋଟେ କଥା, ଏଇ ଯେଉଁ ପାଠ ମୁଁ ପାଠ ପଢ଼ିକିରି ପଢ଼ିନି, ପିଲାଦିନୁ ଏସବୁ ଆମକୁ ଶିଖା ଯାଉଥିଲା। ଇଏ ପରମ୍ପରାରେ ବେଳେବେଳେ ଭୁଲ ହେଇଯିବ କିଏ ଲେଖିଛି, କିନ୍ତୁ ଆରମ୍ଭ କଲେ ଶେଷ ହବ।
ଅନେକ ଭଜନ ଜଣାଣ ମଧ୍ୟ ଆମର ଶ୍ରୁତି ପରମ୍ପରାରେ
ଚାଲିଛି। ଯେମିତି ଆମେ କହିପାରିବା ଭକ୍ତଚରଣଙ୍କର ମନବୋଧ ଚଉତିଶା, କହଇ ମନ ଆରେ ମୋବଲ କର କଳା ଶ୍ରୀମୁଖ ବାରେ ଦେଖିବା ଚାଲ। ଶେଷ କଥାଟି ହେଉଛି ଚର୍ମ ବେଢ଼ିଛି ସିନା ଚଉରାଶିକି, ଚିତ୍ତ ତୁ ଦିଅ ନୀଳଗିରି ବାସିକି। ଏଇ ଯୋଉ 84 ନର୍କ ବୋଲି କୁହାଯାଉଛି ଇତ୍ୟାଦି, ଆମ ଶରୀର ଚର୍ମ ବେଢ଼ିଛି, କିନ୍ତୁ ଚିତ୍ତ ଯଦି ନୀଳଗିରି ବାସୀଙ୍କୁ ଦେଇଦେବୁ ନା, ତେବେ ଏସବୁ ମୁକୁଳିଯିବ, ଏଇ ଯୋଉ ବନ୍ଧନ ସବୁ। ତେବେ ଆଉ ଜଣେ କବି ଯାହାଙ୍କର ଏକମାତ୍ର ଗୀତ ଆମେ ଜାଣିଛେ ଏପର୍ଯ୍ୟନ୍ତ, ସେ ହେଉଛନ୍ତି ସାରିଆ ଭିକ। ତାଙ୍କୁ ନ କହିଲେ ଆମର ଏଇ ପରମ୍ପରା ସମ୍ପୂର୍ଣ୍ଣ ହବ ନାହିଁ।
ଥକା
ମନ ଚାଲ ଯିବା ଚକା ନୟନ ଦେଖିବା। ସତେ କି ଯେମିତି ଆମେ ତାଙ୍କ ସାଙ୍ଗରେ ସାଙ୍ଗରେ ବାଟମଙ୍ଗଳା ଅଠର ନଳା ବୁଲି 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 ଯାଇକିରି ପହଞ୍ଚିଯିବା ଗରୁଡ଼ ପାଖରେ, ଦେଖ ଦିଶୁଅଛି ଜକ ଜକ ପର୍ଯ୍ୟନ୍ତ। ତେଣୁକରି ସିଏ ଯାଉଛନ୍ତି, ତାଙ୍କର ଯୋଉ ଅନୁଭବ ତାକୁ ସେ କହୁଛନ୍ତି, ତୁମେ ଦେଖ ଯଦି ତମକୁ ଟଙ୍କାକ ପଡ଼େ, ମାନେ ଖଣ୍ଡିକ ପଡ଼େ ସିଉକା ମନରଙ୍କା ଛଡ଼ାଇବା, ସେତେବେଳେ 4 ଅଣାରେ ମିଳୁଥିଲା ମହାପ୍ରସାଦ। ତେବେ ଯାହା ହଉ, ମାଡ଼ ଯଦି ଖାଇବ ବି ଖାଅ, କିନ୍ତୁ ଯାଇକିରି ଦର୍ଶନ କର। ସିଂହଦ୍ୱାରେ ଭିଡ଼ା ଭିଡ଼ି ଗରଜୁଛି ବେତବେଳେ। ତେଣୁକରି ଆମର ସାଧାରଣ ମଣିଷଟିଏ କ'ଣ ସେ ଦେଖୁଛି ଯାଉଛି ଯେତେବେଳେ, ସିଏ ଆଉ କିଛି ଦେଖୁନାହିଁ। ଶେଷରେ କହୁଛି ଯେ ବଳରାମକୁ କହିବା, କାହିଁକି ନା ତାର ବି ପାରିବାରିକ ଜୀବନ ସମ୍ପର୍କରେ ଜ୍ଞାନ ଅଛି। ଜଗନ୍ନାଥ ନ ଶୁଣିଲେ ବଡ଼ ଭାଇଙ୍କି କହିଦେବା। ତେଣୁକରି ଇଏ ହେଉଛନ୍ତି ଆମର ସାରିଆ ଭିକ। ତେବେ ମୁଁ
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଗୋଟେ କ୍ରମ ଗଡ଼ି ଗଡ଼ି ଯାଉଛି। ଆପଣ ଦେଖନ୍ତୁ, ଗୋଟେ ଛଳ ଛଳ ନଦୀ ଭଳି ପ୍ରବହମାନ ଓଡ଼ିଆ ସାହିତ୍ୟର ଧାରାକୁ ଯେତେବେଳେ ଆମେ ଦେଖୁଛେ, ସେତେବେଳେ ରୀତି ସାହିତ୍ୟର ଏଇ ଧାରା ସଙ୍ଗୀତମୟତା ଭିତରେ, ଶାବ୍ଦିକ ଚମତ୍କାର ଏବଂ ସାଙ୍ଗୀତିକ ମାଧୁର୍ଯ୍ୟ ଭିତରେ ଜଗନ୍ନାଥ ଯେ କେମିତି ଗୋଟେ ସୁନ୍ଦର ଚିତ୍ରକଳ୍ପର ସ୍ଥାନ ପାଇଛନ୍ତି ଏବଂ ତାହା ଅସ୍ଥିମଜ୍ଜାଗତ ହେଇଯାଇଛି ପ୍ରତ୍ୟେକ ଓଡ଼ିଆର, ତାର ବିବରଣୀ ଆପଣ ଶୁଣୁଥିଲେ। ଏଇଠି ପ୍ରଫେସର ପଟ୍ଟନାୟକଙ୍କ ଠାରୁ ଆମେ ଜାଣିବା ଯେ ସେଇ ରୀତି ସାହିତ୍ୟରେ ଆମେ କବି ସମ୍ରାଟ ଭଞ୍ଜଙ୍କର କଥାକୁ ଯଦି ଆଉ ଟିକିଏ ପରଖିବା, ତାହେଲେ ସେ ବିଭିନ୍ନ ଯାତ୍ରାର ବର୍ଣ୍ଣନା କରିଛନ୍ତି। ଚନ୍ଦନ ଯାତ୍ରା, ସ୍ନାନ ଯାତ୍ରା, ଏପରିକି ରଥଯାତ୍ରା ସମୟର ମଧ୍ୟ କିଛି ଚିତ୍ରକୁ ସେ ନିର୍ଦ୍ଦିଷ୍ଟ ଭାବରେ ସ୍ଥାନିତ କରିଛନ୍ତି। ସେ ସମ୍ପର୍କରେ ଆପଣଙ୍କର ଅଭିମତ?
ଆମେ ଯେତେବେଳେ ଆମର କାବ୍ୟ ପରମ୍ପରା ଆଲୋଚନା କରୁ, ଜଗନ୍ନାଥଙ୍କ ସମ୍ପର୍କରେ ବୋଧହୁଏ ଏଇ ନାମକରଣଟି ପ୍ରଥମେ ଅଷ୍ଟମ ଶତାବ୍ଦୀରୁ ଆସିଛି। ଓଡ଼ିଆର ଜ୍ଞାନସିଦ୍ଧି ପ୍ରଣେତା ଯେଉଁ ବର୍ଣ୍ଣନା କରିଥିଲେ ତାଙ୍କ ପ୍ରଣିପତ୍ୟ ଜଗନ୍ନାଥ ସର୍ବଜନ ବରାର୍ଚିତମ, ସେଇଠୁ ଆମେ ଟିକେ ପୂର୍ବରୁ ଏ ଅବତାର କଥା ଆମେ ଆଲୋଚନା କରୁଥିଲେ ଦୀନକୃଷ୍ଣଙ୍କର। ଏ ଅବତାର ପ୍ରସଙ୍ଗଟି ମଧ୍ୟ ଆମ ସାହିତ୍ୟରେ ସାରଳା ଦାସଙ୍କ ମହାଭାରତରେ ଯେମିତି ଅଛି, ସେମିତି ଅର୍ଜୁନ ଦାସଙ୍କର ରାମ ବିବାହ କାବ୍ୟରେ ଗୋଟେ ଜାଗାରେ ଅର୍ଜୁନ ଦାସ ଲେଖିଛନ୍ତି ଯେ ଜଗନ୍ନାଥଙ୍କ ପାଖରେ ଯେଉଁ ପଦକଟା ଦିଆଯାଏ, ସେ ପଦକ ଭିତରେ କୁଆଡ଼େ 10 ଅବତାର ଥାଏ। ତାଙ୍କ ବର୍ଣ୍ଣନାଟି ଏଇଭଳି: ବିବିଧ ପଦକ 10 ଅବତାର ଲୀଳା, ଭିନ୍ନ ଭିନ୍ନ ପରିରତ୍ନ କମନୀୟ କଲାହେ। ତେଣୁ ଏ 10 ଅବତାର କଥା ଯେଉଁ ଜୟଦେବ ଦ୍ୱାଦଶ ଶତାବ୍ଦୀର ଗୀତ ଗୋବିନ୍ଦରେ 10 ଅବତାର କଥା ବର୍ଣ୍ଣନା କରିଥିଲେ, ସେଇ 10 ଅବତାର ଚିତ୍ର ଆମେ ଯେତେବେଳେ ଆମର କାବ୍ୟ ପରମ୍ପରା ଆଲୋଚନା କରୁ, ଜଗନ୍ନାଥଙ୍କ ସମ୍ପର୍କରେ ବୋଧହୁଏ ଏଇ ନାମକରଣଟି ପ୍ରଥମେ ଅଷ୍ଟମ ଶତାବ୍ଦୀରୁ ଆସିଛି। ଓଡ଼ିଆର ଜ୍ଞାନସିଦ୍ଧି ପ୍ରଣେତା ଯେଉଁ ବର୍ଣ୍ଣନା କରିଥିଲେ ତାଙ୍କ ପ୍ରଣିପତ୍ୟ ଜଗନ୍ନାଥ ସର୍ବଜନ ବରାର୍ଚିତମ, ସେଇଠୁ ଆମେ ଟିକେ ପୂର୍ବରୁ ଏ ଅବତାର କଥା ଆମେ ଆଲୋଚନା କରୁଥିଲେ ଦୀନକୃଷ୍ଣଙ୍କର। ଏ ଅବତାର ପ୍ରସଙ୍ଗଟି ମଧ୍ୟ ଆମ ସାହିତ୍ୟରେ ସାରଳା ଦାସଙ୍କ ମହାଭାରତରେ ଯେମିତି ଅଛି, ସେମିତି ଅର୍ଜୁନ ଦାସଙ୍କର ରାମ ବିବାହ କାବ୍ୟରେ ଗୋଟେ ଜାଗାରେ ଅର୍ଜୁନ ଦାସ ଲେଖିଛନ୍ତି ଯେ ଜଗନ୍ନାଥଙ୍କ ପାଖରେ ଯେଉଁ ପଦକଟା ଦିଆଯାଏ, ସେ ପଦକ ଭିତରେ କୁଆଡ଼େ ଦଶ ଅବତାର ଥାଏ। ତାଙ୍କ ବର୍ଣ୍ଣନାଟି ଏଇଭଳି: ବିବିଧ ପଦକ ଦଶ ଅବତାର ଲୀଳା, ଭିନ୍ନ ଭିନ୍ନ ପରିରତ୍ନ କମନୀୟ କଲାହେ। ତେଣୁ ଏ ଦଶ ଅବତାର କଥା ଯେଉଁ ଜୟଦେବ ଦ୍ୱାଦଶ ଶତାବ୍ଦୀର ଗୀତ ଗୋବିନ୍ଦରେ ଦଶ ଅବତାର କଥା ବର୍ଣ୍ଣନା କରିଥିଲେ, ସେଇ ଦଶ ଅବତାର ଚିତ୍ରଟା ଅର୍ଜୁନ ଦାସଙ୍କ ଠାରୁ ଆରମ୍ଭ ହୋଇଛି। ରାମ, କୃଷ୍ଣ, ଜଗନ୍ନାଥ ସମସ୍ତେ ଏକ। ଏଇ କଥାଟା ଭଞ୍ଜ ତାଙ୍କ କୋଟି ବ୍ରହ୍ମାଣ୍ଡ ସୁନ୍ଦର ଯେତେବେଳେ ଲେଖୁଛନ୍ତି, ଭକ୍ତି ଦେବା ଲୁପ୍ତ ହୋଇ ଅଛି ଯୁକ୍ତାକ୍ଷରେ, ବୈଷ୍ଣବ ବିହୁନେ କେହୁ ଜାଣିବେ ସଂସାରେ। ଜଗତ ଯୁକ୍ତ ନାଥ ସମାନ ଜଗନ୍ନାଥ, ରାଧା ଆଉ କୃଷ୍ଣ। ଏ ରାଧାକୃଷ୍ଣଙ୍କର ମିଳନ ଭୂମିଟିକୁ ସତେ ଯେମିତି ସେ ସୂଚେଇ ଦେଇଛନ୍ତି ଜଗନ୍ନାଥ ନାମକରଣରେ। ତେଣୁ ଜଗନ୍ନାଥଙ୍କ ସମ୍ପର୍କିତ ଯେତେବେଳେ ସେ ତାଙ୍କର ରସିକ ହାରାବଳୀରେ ବର୍ଣ୍ଣନା କରୁଛନ୍ତି, ପତାକା ଅଞ୍ଚଳ ଚଞ୍ଚଳ ଡାକେ ପାପିଙ୍କି ଅବା, ଏ ନୀଳ ନଗରକୁ ଆସ ଭଲ କରିବା। ଏଇଟା ଚନ୍ଦନ ଯାତ୍ରା ଉତ୍ସବ ଉପଲକ୍ଷେ ବର୍ଣ୍ଣନା କଲାବେଳେ ଭଞ୍ଜ ବର୍ଣ୍ଣନା କରୁଛନ୍ତି। ତେଣୁ ନୀଳ ନଗରକୁ ଆସ, ପାପୀମାନଙ୍କୁ ଭଲ କରିବ, ଏ କଥା ଡାକୁଛି ଆମର ଜଗନ୍ନାଥଙ୍କ ମନ୍ଦିର ଉପରେ ରହିଥିବା ପତିତ ପାବନ ବାନା।
ପତିତ ପାବନ ବାନା। ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ହେଲା ଯାହା ପ୍ରଫେସର ପଟ୍ଟନାୟକ କହୁଥିଲେ ଯେ ଯେଉଁ ଭକ୍ତି ଦେବା ଗୁପ୍ତ ହୋଇଅଛି ଯୁକ୍ତାକ୍ଷରେ, ବୈଷ୍ଣବ ବିହୀନେ କେବା ଜାଣିବ ସଂସାରେ। ଏଠି ଯେଉଁ ଜଗତ ଆଉ ନାଥ, ପ୍ରକୃତି ଏବଂ ପୁରୁଷଙ୍କର ସମନ୍ୱିତ ବିଗ୍ରହ, ଯାହାଙ୍କୁ ଆମେ ପରମାତ୍ମା ପରବ୍ରହ୍ମ ବୋଲି କହୁଛେ, ଦାରୁବ୍ରହ୍ମ ବୋଲି କହୁଛେ, ସେ ତାଙ୍କୁ ତାଙ୍କ ନାମକରଣର ଯାଥାର୍ଥ୍ୟକୁ ଆଉ ଟିକିଏ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ରଖିଛନ୍ତି। ସେକମ୍ବୁ କଟକ ରାଜା ନାମ ଜଗନ୍ନାଥ, ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ। ଏ ଯେଉଁ ଚାରିଟା ବର୍ଣ୍ଣ ଜଗନ୍ନାଥ, ଇଏ ଚାରି ବର୍ଣ୍ଣରେ ସେ ଚତୁର୍ବର୍ଗ ଦେବା ପାଇଁ ସମର୍ଥ ଏବଂ ସେ ସମସ୍ତଙ୍କର ସେ ଏକମାତ୍ର କମ୍ବୁ କଟକର ରାଜା, ଯିଏ ସଂସାରର ରାଜା, ରାଜ ରାଜେଶ୍ୱର ବେଶ ବୋଲି ଆମେ ଯେତେବେଳେ ଜଗନ୍ନାଥଙ୍କର କହୁଛେ, ସେ ତାକୁ ପ୍ରମାଣିତ କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ଯେ ଗରୁଡ଼ ସ୍ତମ୍ଭ ସନ୍ନିଧାନରେ ଆମେ ଦର୍ଶନ କରିବା, ଏଇ ଯେଉଁ ବିଧିଟାକୁ ଆପଣ ଦେଖିବେ ପ୍ରାଚୀନ ସାହିତ୍ୟରେ ପ୍ରାୟ ପ୍ରତ୍ୟେକ କବି ଗରୁଡ଼ ସ୍ତମ୍ଭ ନିକଟରୁ ଜଗନ୍ନାଥଙ୍କୁ ଦେଖିବା ପାଇଁ କହିଛନ୍ତି। ଯେମିତି ଦୀନକୃଷ୍ଣ ଦାସଙ୍କର ଆର୍ତ୍ତତ୍ରାଣ ଚଉତିଶା, ଗରୁଡ଼ ସ୍ତମ୍ଭ ସନ୍ନିଧାନ। ତେଣୁ କବି ସମ୍ରାଟ ଭଞ୍ଜ ମଧ୍ୟ ତାକୁ ହିଁ ଉଲ୍ଲେଖ କରି କହିଛନ୍ତି ଯେ କର ଯୋଡ଼ି ଛାମୁରେ ଜଣାଏ ପକ୍ଷୀ ଦବ, ଆର୍ତ୍ତଜନ ଗୁହାରିକି ସାବଧାନ ହେବ ହେ। ଆପଣ ଆର୍ତ୍ତଜନର ଗୁହାରିକି ସାବଧାନ ହେବେ, ଏକଥାକୁ ଗରୁଡ଼ ସ୍ତମ୍ଭ ଉପରେ ବିରାଜମାନ କରିଥିବା ଗରୁଡ଼ ହାତ ଯୋଡ଼ିକି ମହାପ୍ରଭୁଙ୍କୁ ଅବଗତ କରାଉଛନ୍ତି। ତେଣୁ ଆମର ସ୍ଥାନ ହେଉଛି ଗରୁଡ଼ ସ୍ତମ୍ଭ ନିକଟରୁ ମହାପ୍ରଭୁଙ୍କୁ ଦର୍ଶନ କରିବା। ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ। ତେଣୁ ଆପଣ ଟିକିଏ ପୂର୍ବରୁ ମଧ୍ୟ ପ୍ରଫେସର ମିଶ୍ର କହୁଥିଲେ। ତେବେ ଏଇ ଆଲୋଚନାକୁ ଆଗକୁ ନେଲାବେଳେ କବି ସମ୍ରାଟ ଭଞ୍ଜଙ୍କର ଆମେ ତ ପ୍ରାୟ ମୋଟାମୋଟି ଗୋଟେ ରୂପରେଖ ପାଇଲେ ଯେ ସେ କିଭଳି ଜଗନ୍ନାଥଙ୍କୁ ନେଇ ଆଲୋଚନା କରିଛନ୍ତି। ଆଗକୁ ଆଉ ଟିକେ ଆଲୋଚନା ମଧ୍ୟ କରିବା। ତେବେ ଡକ୍ଟର ମିଶ୍ର, ଆପଣ ଯେମିତି କବି ସୂର୍ଯ୍ୟଙ୍କର କଥା କହୁଥିଲେ, ବିଭିନ୍ନ ଜଣାଣ ଭଜନ ଭିତରେ ମଧ୍ୟ ସାଲବେଗଙ୍କର ଦୃଷ୍ଟିରେ ମଧ୍ୟ ଜଗନ୍ନାଥ ସମ୍ମିଳିତ ହୋଇଛନ୍ତି। ବିଶେଷ ଭାବରେ ଯେଉଁଟା ଲୋକ ପ୍ରସିଦ୍ଧି ପାଇଛି, ସାଲବେଗଙ୍କର ଅନେକ ଜଣାଣରେ ଜଗନ୍ନାଥଙ୍କର ସ୍ଥିତି ରହିଛି। ସେ ସମ୍ପର୍କରେ ଆପଣ ଆଉ ଟିକେ ଆଲୋକପାତ କରନ୍ତୁ।
ସାଲବେଗଙ୍କ କଥା କହିଲେ ସେ ଗୋଟେ କ'ଣ ଗୋଟେ ଜଗନ୍ନାଥ ଚେତନା ଭିତରେ ଗୋଟେ କାରୁଣ୍ୟ ଗୋଟେ ଅନ୍ତଃସ୍ରୋତ ହେଇକିରି ଅଛି। ଯେତେବେଳେ ଆମେ ଆହେ ନୀଳ ଶୈଳ ପ୍ରବଳ ମତ୍ତ ବାରଣ କଥା କହୁଛେ, ସେତେବେଳେ ଓଡ଼ିଶାର ଏ ଗୀତଟି କିଏ ଅଧା ପୁରା କିଏ ନ ଜାଣିଛନ୍ତି ଏମିତି ଲୋକ ବୋଧେ ନାହାନ୍ତି। ଆଜିକାଲି ପିଲା କିଏ ନ ଜାଣିଥିବେ କହିପାରୁନା। ତେବେ ଆହେ ନୀଳ ଶୈଳ ପ୍ରବଳ ମତ୍ତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ। କିନ୍ତୁ ତା ଭିତରେ ଯେତେବେଳେ ଆମେ କହୁଛେ ଏକା ତୁ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ରେ ଚିହ୍ନ, ଶଙ୍ଖ ଚକ୍ରେ ଚିହ୍ନ, ଠିକ ଅଛି। କିନ୍ତୁ ଏ ଯେଉଁ ପଦଟି ଆ ଭିତରେ ମୁଁ ଯେତେ ଥର ପଢ଼େ ସେତେ ଥର ମୁଁ ଅନ୍ୟମନସ୍କ ହୁଏ। ବାପା ମୋ ମୋଗଲ ପୁଅ, ମା ମୋ ବ୍ରାହ୍ମଣ, ଏକଥା ପୁଅଟି ଯେତେବେଳେ କହୁଥିବ କେତେ କାନ୍ଦିଥିବ ସେ। ସେଇ ଯେଉଁ ଭାବପ୍ରବଣତା ଆମକୁ ଯେତେବେଳେ ଗ୍ରାସ କରେ ବା ଆମ ପାଖକୁ ଯେତେବେଳେ ସଞ୍ଚରିତ ହେଇଯାଏ, ସେତେବେଳେ ଜଗନ୍ନାଥ ସତେକି ଯେମିତି ଲାଗନ୍ତି ଯେ ନା, ଇଏ କୋଉଠି ଆମ ନିକଟର ମଣିଷ, ଡାକିଲେ ହୁଏତ ଶୁଣିବେ। ଯେଉଁଥିପାଇଁ କି ସିଏ କହିଲେ, ମୋହ ଯିବା ଯାଏ ନନ୍ଦୀ ଘୋଷେ ଥିବ ରହି ଜଗବନ୍ଧୁ ହେ ଗୋସାଇଁ, 750 କୋଷ ବାଟ ଦିଶୁ ନାହିଁ, ମୋହ ଯିବା ଯାଏ ନନ୍ଦୀ ଘୋଷେ ଥିବ ରହି। ରହିଲା ରଥ, ସେ ପୁଣି ରଥର ବର୍ଣ୍ଣନା କରୁଛନ୍ତି, ରଥ ଚାରିପାରୁଶରେ ମୁକୁତାର ଝରା ଝଲମଲ କରୁଥାଇ ପ୍ରଭୁ ଚକାଡୋଳା ଇତ୍ୟାଦି କଥା। ତେଣୁକରି ଜଣେ ମଣିଷ ତାର ବ୍ୟକ୍ତିଗତ ଦୁଃଖକୁ ସାର୍ବଜନୀନ କରିବାର ଯେଉଁ ସାମର୍ଥ୍ୟ ତାର ଅଛି, ଏ ସାମର୍ଥ୍ୟ ତାକୁ ଦେଇଛି କିଏ? ସେଇ ଈଶ୍ୱର, ଯିଏ ତାଙ୍କୁ ଶରୀର ଆରୋଗ୍ୟ କରିଛନ୍ତି, ତାଙ୍କ ମନକୁ ଉଚ୍ଚକୁ ନେଇଛନ୍ତି, ଉତ୍ତରିତ କରିଛନ୍ତି, ଯେଉଁଥିପାଇଁ ସେ ଏତାଦୃଶ କଥା ଲେଖି ପାରୁଛନ୍ତି। ତାପରେ ଆଉ ଗୋଟେ, ଦୀନବନ୍ଧୁ ହୋ କୃପା ସିନ୍ଧୁ ହୋ ତୁମେ ଡାକିଲେ ନ ଶୁଣ କାହିଁକି, ଏମିତି 15ଟି ଗୀତ ମନେ ଥିବ, ସେଇଟା ବଡ଼ କଥା ନୁହଁ। ଆହେ ନୀଳଗିରି ତମ ଶ୍ରୀଭୁଜେ ଦୟଣା କେରି କେରି। ଏଇଠି ଆଉ ଜଣଙ୍କ କଥା କହିବା ଉଚିତ ବୋଲି ମୁଁ ବିଚାର କରୁଛି, ସିଏ ହେଉଛନ୍ତି ବୀରକେଶରୀ ଦେବ, ଯିଏ ଇଚ୍ଛା କରୁଛନ୍ତି ଜଗନ୍ନାଥଙ୍କ ପାଖକୁ ଯିବାକୁ, ଯାଇପାରୁନାହାନ୍ତି। ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ, ବେଳକୁ ବେଳ ତ ପ୍ରବଳ ହେଉଛି ବିଜୁଳି ଯେସନ ଘନେ, କିମ୍ବା ଭୁଜ ତଳେ ମୋତେ ରଖ ମହାବାହୁ, ଏସବୁ ଯେଉଁ ବ୍ୟାକୁଳତା ପରିପ୍ରକାଶ ହେଉଛି, ରାଜା ହେଲେ ବି ସେ କବି ଆଉ ସିଏ ଜଗନ୍ନାଥଙ୍କର ଆନୁଗତ୍ୟ ସେ ସ୍ୱୀକାର କରିଛନ୍ତି। ଆଉ ଜଣେ ରହିଲେ ବନମାଳୀ, ଅଷ୍ଟାଦଶ ଶତାବ୍ଦୀର ଅନ୍ୟତମ ବିଶିଷ୍ଟ କବି ବନମାଳୀ। ଦୀନବନ୍ଧୁ ଦଇତାରୀ, ଦୁଃଖ ନଗଲା ମୋହରି, ବହୁତ କବିତା ତାଙ୍କର ଅଛି, ଯେଉଁଗୁଡ଼ିକ ଗାଇଲେ ତାର ଯେଉଁ ଆମେ କହୁଛେ ଚିରାୟତ, ଯେଉଁ କ୍ଲାସିକ ଭ୍ୟାଲ୍ୟୁ ଯାହାକୁ ଆମେ କହୁଛେ ଚିରାୟତ ମୂଲ୍ୟ, ତାହା ଆଜି ମଧ୍ୟ ଅତୁଟ ହେଇକିରି ରହିଛି ଆଉ ସମୟ ସହିତ ସେ ଆମର ଆହୁରି ନିକଟତର ହେଇଯାଉଛନ୍ତି।
ଅତି ସୁନ୍ଦର ଭାବରେ ଆପଣ ଶୁଣୁଥିଲେ ଯେ ଯେଉଁ ଜଣାଣ ଗୁଡ଼ିକ, ଜଗନ୍ନାଥ କିଛି ମାଗୁନାହିଁ ତୋତେ, ଏଇ ଯେଉଁ ଭାବବେଗରେ ଭକ୍ତଟିଏ ପ୍ରଭୁଙ୍କୁ କିଛି ନ ମାଗିକି ଶରଧା ବାଲିରୁ ହାତେ ମାଗୁଛି, ତା ଅର୍ଥ ପ୍ରଭୁ ମୋତେ ଆପଣଙ୍କ ଶ୍ରଦ୍ଧାର ଡୋରିରେ ବାନ୍ଧିକି ରଖିଥାନ୍ତୁ, ମୋର ଆଉ କିଛି ଦରକାର ନାହିଁ। ଭକ୍ତ ସହିତ ଭଗବାନଙ୍କର ଯେଉଁ ଶ୍ରଦ୍ଧାର ବିନିବେଦନ ଏବଂ ତାର ଯେଉଁ ବିନିମୟ, ଏଇ ହେଉଛି ଜଣାଣ ସାହିତ୍ୟର ଗୋଟେ ସୁନ୍ଦର ବିଭାବ। ତେବେ ଏ କଥାକୁ ଆଗକୁ ନେଲାବେଳେ ଆମେ ରସକଲ୍ଲୋଳକାର ଦୀନକୃଷ୍ଣଙ୍କ କଥାକୁ ଆଉ ଟିକେ ବ୍ୟାପକ ଭାବରେ ଆଲୋଚନା କରିବାର ଅବକାଶ ରହୁଛି ଯେ ସେ ଯେତେବେଳେ ରସକଲ୍ଲୋଳ ଲେଖୁଛନ୍ତି, ସେ ନିଜେ ତାକୁ ବ୍ୟକ୍ତ କରିଛନ୍ତି ଯେ କଲି ମୁଁ ତେଣୁ ଏହି ଅଭିମତ କରିବାକୁ ରସକଲ୍ଲୋଳ ଗୀତ, କହିଲେ ସେ ଯେଣୁ କରରେ ମାତ୍ର ଲେଖୁଅଛି ତେଣୁ। ଏଇ ଯେଉଁ କଥାଟିକି କୋଟି ବ୍ରହ୍ମାଣ୍ଡ ନାଥ ଜଗନ୍ନାଥ କରନ୍ତି ପୂର୍ଣ୍ଣ ଜନ ମନୋରଥ, ତେଣୁ ଏଇ ଯେଉଁ ପଦଟିକି ସେ ଲେଖିଛନ୍ତି, ରସକଲ୍ଲୋଳ ଲେଖିବାର ଆଧାର ପୁରୁଷ ହେଉଛନ୍ତି ଶ୍ରୀ ଜଗନ୍ନାଥ। ତେଣୁ ଏଇଠି ଡକ୍ଟର ରଥ ମହୋଦୟ ଆପଣ ଆମକୁ କହିବେ ଯେ ରସକଲ୍ଲୋଳକାର ଦୀନକୃଷ୍ଣଙ୍କର ବିଚାର ମଧ୍ୟ ଗୋଟେ ଜଗନ୍ନାଥ କୈନ୍ଦ୍ରିକ ବିଚାର ହେଇଛି, ଯେଉଁଥିରେ ସେ କଥା ନ କହନ୍ତି ଜଗତ ମୋହନ୍ତିଙ୍କ ଠାରୁ ଆରମ୍ଭ କରି ଅନେକ ଜଣାଣ ମଧ୍ୟ ସେ ସମ୍ପୃକ୍ତ କରିଛନ୍ତି, ତାଙ୍କର ଗୁଣସାଗର ଠାରୁ ଆରମ୍ଭ କରି ରସକଲ୍ଲୋଳ ପର୍ଯ୍ୟନ୍ତ। ତେଣୁ ସେ ବିଷୟରେ ଆମେ ଆଉ କ'ଣ ଅଧିକା ଚର୍ଚ୍ଚା କରିପାରିବା ରସକଲ୍ଲୋଳକାରଙ୍କ ଠାରୁ?
ରସକଲ୍ଲୋଳର ପ୍ରଥମ ପଦ ଆପଣ ଦେଖନ୍ତୁ।
ଆଜ୍ଞା।
କର ସାଧୁ ଜନ ମାନେ ମନକୁ ଏକ, କର ଧୀରେ ଧ୍ୟାନ ନୀଳାଚଳ ନାୟକ। ସେ ଜାଣିଛନ୍ତି କ ଆଦ୍ୟ ଅକ୍ଷର ନିୟମରେ ସେ ଲେଖୁଛନ୍ତି କୃଷ୍ଣ କଥା, କିନ୍ତୁ ମଙ୍ଗଳାଚରଣର ପ୍ରଥମ ପଦରେ ନୀଳାଚଳ ନାୟକଙ୍କୁ ସେ ସ୍ମରଣ କରୁଛନ୍ତି। ଆଉ ଦୀନକୃଷ୍ଣ ଦାସ ତ ଶ୍ରୀକ୍ଷେତ୍ରବାସୀ ହେଇଥିଲେ ମଧ୍ୟ ବୋଲିକିରି ଆମେ କଥାରୁ କିମ୍ବଦନ୍ତୀରୁ ମଧ୍ୟ ଶୁଣିଛୁ। ତେଣୁ ଦୀନକୃଷ୍ଣ ଦାସଙ୍କର ରସକଲ୍ଲୋଳରେ ସେ ଯେଉଁ ବର୍ଣ୍ଣନା କରିଛନ୍ତି ଯେ କଉଣପ କୂଳେ ଭାରି ହୋଇ ଧରଣୀ ସୁନ୍ଦରୀ କ'ଣ କହିଲା, ଏଇ ଯୋଉ ଜିନିଷ ଗୁଡାକ କୁଶକେତୁ ଶୁଣି ଏ କଥା କହିଲେ ଜଗନ୍ନାଥଙ୍କୁ ଅବନୀ ବ୍ୟଥା, ଧରଣୀ ବ୍ୟଥା, ଧରଣୀ ବ୍ୟଥା। ତେଣୁ କୁଶକେତୁ ବ୍ରହ୍ମା ଦେବତାମାନଙ୍କର ଦୈନ୍ୟ ଶୁଣିକିରି କାହାକୁ କହୁଛନ୍ତି? ଜଗନ୍ନାଥଙ୍କୁ କହୁଛନ୍ତି। ତେଣୁ ସେଇଠି କୃଷ୍ଣ ଆଉ ନାହାନ୍ତି, ସେଇଠି କୃଷ୍ଣ ଯିଏ ଜଗନ୍ନାଥ ସିଏ। ତେଣୁ ଏ ଯୋଉ ଅଭେଦ କଳ୍ପନା ଆମର ପରମ୍ପରାରେ ଜଗନ୍ନାଥ ସଂସ୍କୃତି ହେଇଛି, ଏଇ କଥାଟାକୁ ତ ଆମେ ବାରମ୍ବାର ଆଲୋଚନା କଲେଣି। ତେବେ ଦୀନକୃଷ୍ଣ ଦାସଙ୍କର ରସକଲ୍ଲୋଳରେ ଜଗନ୍ନାଥଙ୍କର ଯୋଉ ବର୍ଣ୍ଣନା ଅଛି, ସେଇଟା ଆହୁରି ଟିକେ ବିସ୍ତାରିତ ହେଇଛି କୋଉଠି ନା ତାଙ୍କର ଆର୍ତ୍ତତ୍ରାଣ ଚଉତିଶା। କୃପା ସିନ୍ଧୁ ବଦନ କରି ଅବଲୋକନ କେଉଁ କରମ ହୀନ ଜନ, କାକୁସ୍ଥ ଭର ହୋଇ କର ଯୋଡ଼ି ଜଣାଇ ଗରୁଡ଼ ସ୍ତମ୍ଭ ସନ୍ନିଧାନ। ଆପଣ କହୁଥିଲେ ସେ କଥା।
ତେଣୁ ସେ ସମୟରେ ଯେତେ କବି ଦେଖିବେ ଆପଣ, ଦୀନକୃଷ୍ଣ ଦାସ କୁହନ୍ତୁ, ଉପେନ୍ଦ୍ର ଭଞ୍ଜ ମଧ୍ୟ କୁହନ୍ତୁ, ଉପେନ୍ଦ୍ର ଭଞ୍ଜ ମଧ୍ୟ ତାଙ୍କର ଅନ୍ତିମ ଜୀବନରେ ଶ୍ରୀକ୍ଷେତ୍ରବାସୀ ହେଇଥିଲେ। ନୀଳାଦ୍ରିଶ ଚଉତିଶା ଆପଣ ନିଜେ ତାକୁ ସମ୍ପାଦନା କରିଛନ୍ତି, ଆପଣ ଜାଣନ୍ତି। ତେଣୁ ଜଗନ୍ନାଥଙ୍କର ସମ୍ପର୍କରେ ଶୁଣିକିରି ବା ଶାସ୍ତ୍ର ପଢ଼ିକି ଲେଖି ନାହାନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରତ୍ୟକ୍ଷ ସମ୍ପର୍କରେ ଆସିଛନ୍ତି, ଶ୍ରୀକ୍ଷେତ୍ରବାସୀ ହେଇଛନ୍ତି, ମହାପ୍ରଭୁଙ୍କୁ ଦେଖିଛନ୍ତି, ମହାପ୍ରଭୁଙ୍କୁ ଅନୁଭବ କରିବାକୁ ଚେଷ୍ଟା କରିଛନ୍ତି, ମହାପ୍ରଭୁଙ୍କର ରୀତି ନୀତି ପର୍ବପର୍ବାଣୀ ଏସବୁ ସହିତ ମଧ୍ୟ ସମ୍ପୃକ୍ତ ହେଇଛନ୍ତି ଏବଂ ସିଏ ମଧ୍ୟ ତାଙ୍କର କାବ୍ୟ ଚେତନାକୁ ବା ତାଙ୍କର କବି ଭାବକୁ ଏଭଳି ଭାବରେ ସେ ଆଚ୍ଛନ୍ନ କରିଛି ଯେ ସ୍ୱତଃ ଜଗନ୍ନାଥ ମହାପ୍ରଭୁ ତାଙ୍କ କାବ୍ୟ ଭିତରେ ପ୍ରସରି ଯାଇଛନ୍ତି।
ପ୍ରତ୍ୟକ୍ଷ ଦର୍ଶନ ସମ୍ପର୍କରେ ନିଶ୍ଚିତ।
ଏବଂ ଆପଣ ଦେଖିବେ ଯେ ଉପେନ୍ଦ୍ର ଭଞ୍ଜ ଯେତେବେଳେ ବୈଦେହୀଶ ବିଳାସ ବର୍ଣ୍ଣନା କରୁଛନ୍ତି, ବୈଦେହୀଶ ବିଳାସରେ ଜରତା ଋଷ୍ୟଶୃଙ୍ଗଙ୍କୁ ନେଇକରି ଆସୁଛି। ପ୍ରସଙ୍ଗ କ'ଣ ଆପଣ ଦେଖନ୍ତୁ।
ସେତିକି ବେଳେ ମଧ୍ୟ
ସେତିକି ବେଳେ ମଧ୍ୟ ସେ ତାକୁ ବର୍ଣ୍ଣନା କରୁଛନ୍ତି ଯେ ହଁ, ବାହିଲେ ସଲିଳ ରଥ କୈବର୍ତ୍ତେ ସେକାଳେ ଡାହୁକ ପ୍ରାୟ ସେ ଦଣ୍ଡ ଧାରଣୀ।
ରଥଯାତ୍ରାର ବର୍ଣ୍ଣନା।
ଡାହୁକ, ରଥଯାତ୍ରାରେ ଡାହୁକ, ଦଣ୍ଡ ଧରିଛି।
ଡାହୁକ ଯୋଉ ଦଣ୍ଡ ଧରିକି
ତାପରେ ଲେଖୁଛନ୍ତି, ବିଚିରଜ୍ଜୁ ମୀନ କୁର୍ମ ଝଙ୍କା ଜଳ ଯୋଗେ ବେନିରୋଧେ ମୃଗ ମୃଗୀ ନର ନାରୀ ଦେଖେ, ବସ୍ତ୍ର କୁଞ୍ଚି ଚିରାଳ ଚାମରେ ସେ ମଣ୍ଡନ ବିସ୍ତୃତ ରୂପକ ରଥ ଯାତ୍ରାର ସମାନ।
ପତାକା ଉଡୁଛି, ଚିରାଳ ଉଡୁଛି,
ଚିରାଳ ଉଡୁଛି। ତେଣୁ ଆପଣ ଦେଖନ୍ତୁ କୋଉ ପ୍ରସଙ୍ଗକୁ ସେ ବର୍ଣ୍ଣନା କରୁଛନ୍ତି ତାଙ୍କ ସହିତ।
ଏବଂ ତାକୁ ନେଇକି ଜଗନ୍ନାଥଙ୍କ ସହିତ
ଇଏ ଗୋଟେ କମ ବଡ କଥା ନୁହଁ।
ଦର୍ଶକ ବନ୍ଧୁ, ଆମେ ଆଜିର ଏ ସଂକ୍ଷିପ୍ତ ଆଲୋଚନା ଭିତରେ ଯଦିଓ ଏକ ବିଶାଳ ସମୁଦ୍ରରୁ କିଛି ବାଲି ଗରଡ଼ା ଗୋଟେଇବାର ପ୍ରୟାସ କରିଛେ, ତା ଭିତରେ ମଧ୍ୟ ଅନେକ କବିଙ୍କୁ ଆମେ ଛାଡ଼ି ଦେଇଥାଇପାରୁ, କିନ୍ତୁ ତାର ଅର୍ଥ ନୁହେଁ ଯେ ଓଡ଼ିଆ ସାହିତ୍ୟର ଆଲୋଚନାକୁ ଏକ ସଂକ୍ଷିପ୍ତ ପରିସର ଭିତରେ ବାନ୍ଧି ହେବ। ତଥାପି ବିଦଗ୍ଧ କବି ଅଭିମନ୍ୟୁଙ୍କର ଗୋଟିଏ ଜଣାଣକୁ ବାଦ ଦେଇ ଆମେ ଆଲୋଚନାକୁ ରଖିପାରିବା ନାହିଁ। ଜୟ ଜୟ ଜଗନ୍ନାଥ ଚଢ଼ି ନନ୍ଦିଘୋଷ ରଥ, ଅନ୍ତର୍ଯାମୀ ଅନ୍ତର୍ଗତ ବାରତା ଜାଣ, ଦୁଃଖୀ ଜଣାଇଲେ ଦୁଃଖ। ତେଣୁ ଦୁଃଖୀ ଜଣାଇଲେ ଦୁଃଖ, ସେ ଅନ୍ତର୍ଯାମୀ ଜଣାଇବା ପୂର୍ବରୁ ତାର ବାର୍ତ୍ତା ଜାଣିଛନ୍ତି। ତେଣୁ ସେ ଯେଉଁ ଅନ୍ତର୍ଯାମୀ ଅନ୍ତର୍ଗତ ବାରତା ଜାଣ, ପ୍ରତ୍ୟେକ ଓଡ଼ିଆ ସର୍ଜନାକାରର, ଲେଖକର, କବିର ସବୁ ଅନ୍ତର୍ଗତ ଚିନ୍ତନକୁ ପ୍ରଭାବିତ କରିବାର ଏକମାତ୍ର ଶକ୍ତିର ଉତ୍ସ ହେଉଛନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥ। ଶ୍ରୀଜଗନ୍ନାଥଙ୍କର ତୁଳସୀ ଯେଉଁ କାବ୍ୟରେ ପଡ଼ିନାହିଁ ସେ କାବ୍ୟ ମହାର୍ଦ୍ଧ ହେଇନାହିଁ। ତେଣୁ ଆପଣ ଏତିକି ଜାଣି ରଖିବା ଦରକାର ଦର୍ଶକ ବନ୍ଧୁ, ମମାସ୍ମିନ୍ ସନ୍ଦର୍ଭେ ଯଦପି କବିତା ନାତି ଲଳିତା ମୁଦଂ ଧାସ୍ୟନ୍ତ୍ୟସ୍ୟାଂ ତଦପି ହରିଗନ୍ଧାଦ ବୁଧଗଣା ଅପହଶାଳ ଗ୍ରାମ ପ୍ଲବନ ଗରିମୁଦ୍ଗାର ସରସା ସୁଧୀ କୋ ବା କୌପୀରପି ନମିତ ମୂର୍ଦ୍ଧା ନ ପିବତି। ବିଦଗ୍ଧ ମାଧବରେ ଶ୍ରୀଳ ରୂପ ଗୋସ୍ୱାମୀ କହୁଛନ୍ତି, ଯଦି ମୋର କବିତାରେ ମୁଁ ହରିଗନ୍ଧକୁ ପରିବେଷଣ ନ କରିଥାନ୍ତି ତାହେଲେ ତାକୁ ପାଦୋଦକ ଭଳି କିଏ ବା ପାଇଥାନ୍ତା। ଅମ୍ବୁଜେ ହେଉ ସେ ହେଉ ଶାଳଗ୍ରାମ ସ୍ନାନେ ଅଗ୍ରାହ୍ୟ କାହାର ପାଦୋଦକ ନାମ ଜ୍ଞାନେ ଯେ। ତେଣୁ ଆଜି ଓଡ଼ିଆ ସାହିତ୍ୟ ସେଇଭଳି ଜଗନ୍ନାଥ ରୂପୀ ଶାଳଗ୍ରାମର ସ୍ନାନରେ ଓଡ଼ିଆ ସାହିତ୍ୟର ଜଳ ପାଦୋଦକରେ ପରିଣତ ହେଇଛି। ଆସନ୍ତୁ ସମସ୍ତେ ସେଇ ପାଦୋଦକକୁ ପ୍ରାପ୍ତ ହେବା ଏବଂ ଓଡ଼ିଆ ସାହିତ୍ୟର ଏଇ ଜଗନ୍ନାଥୀୟ ଚେତନାର ପ୍ରଚାର ଏବଂ ପ୍ରସାରରେ ଜଣେ ଜଣେ ଛୋଟିଆ ଗୁଣ୍ଡୁଚି ମୂଷା ଭଳି ନିଜର ଶ୍ରମକୁ ଦେବା। ଜୟ ଜଗନ୍ନାଥ, ଜୟ ଓଡ଼ିଆ ସାହିତ୍ୟ ଏବଂ ସମସ୍ତଙ୍କୁ ଆଜି ଆମ କାର୍ଯ୍ୟକ୍ରମରେ ଯୋଗଦେଇ ନିଜର ମତ ରଖିଥିବାରୁ ସମସ୍ତ ବିଶେଷଜ୍ଞଙ୍କୁ ଆମର ହାର୍ଦ୍ଦିକ ଧନ୍ୟବାଦ ଏବଂ କୃତଜ୍ଞତା। ଜୟ ଜଗନ୍ନାଥ।